ନମସ୍କାର। ଆମେ ଦେଖୁଛୁ ଗତ କିଛି ଦିନ ଭିତରେ ଜଣେ ପରେ ଜଣେ ବାବା ସମାଲୋଚିତ ହେଉଛନ୍ତି, କାଠଗଡ଼ାରେ ଠିଆ ହୋଇଛନ୍ତି। ବାବା ସାରଥୀ, କେନ୍ଦ୍ରାପଡ଼ାର ବାବା ସାରଥୀ ଏବେ ଜେଲରେ, ତ୍ରାହି ଅଚ୍ୟୁତ ଆଶ୍ରମର ବାବା ସୁରେନ୍ଦ୍ର ଏବେ ଜେଲରେ, ବାବା କଳ୍କି ଏବେ ଜବରଦଖଲ ଜମିରୁ ନିଜ ଆସ୍ଥାନକୁ ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ଆମେ ଦେଖୁଛୁ ଯେ ନିଆଳିର ଅଘୋରୀ ବାବା ସେ କିଭଳି ଗିରଫଦାରୀର ଶିକାର ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ବାବା ଓଡ଼ିଶାରେ ସମାଲୋଚିତ ହେଉଛନ୍ତି, ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଏହା ପଛରେ କାରଣ କ'ଣ ଥାଇପାରେ? ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଆପଣଙ୍କ ଭିତରେ ମଧ୍ୟ ସନ୍ଦେହ ଆସୁଥିବ ଯେ ବାବାମାନଙ୍କର ସାମ୍ରାଜ୍ୟ ବଢ଼ୁଛି କିଭଳି, ଏହା ପଛରେ କୌଣସି ରାଜନୈତିକ ତତ୍ତ୍ୱ କାମ କରୁଛି କି, ନେତାମାନଙ୍କର ପୃଷ୍ଠପୋଷକତାରେ ବାବାଙ୍କ ସାମ୍ରାଜ୍ୟ ବଢ଼ୁଛି କି, ଏବଂ ଏଥିପାଇଁ ଆମର ଶାସନ କଳ କୌଣସି ନା କୌଣସି ବାଟରେ ଦାୟୀ କି? ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯେ ବାବାମାନଙ୍କୁ ଡିଫେଣ୍ଡ କରିବା ପାଇଁ ପ୍ରେସମିଟ୍ କରିଥିଲେ, ସେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଆଜି ସନ୍ଧ୍ୟାରେ କନକ ନ୍ୟୁଜ୍ ପକ୍ଷରୁ ଆମେ ଏକ ଖବର ପ୍ରସାରଣ କରୁଛୁ ବାବା ଅଭିରାମ ସରସ୍ୱତୀଙ୍କ ସମ୍ପର୍କରେ। ବାବା ଅଭିରାମ ସରସ୍ୱତୀ କିଭଳି ଭାବରେ ସରକାରୀ ଜମିକୁ ହାତେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଗ୍ନେଚର ଅଛି, ଯେଉଁ ସିଗ୍ନେଚର ବଳରେ ଅଭିରାମ ସରସ୍ୱତୀ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ନିକଟରେ ଏକ ବହୁମୂଲ୍ୟ ଜମିକୁ ନିଜ ଦଖଲକୁ ନେଇଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଆପଣ କିଛି ଦିନ ତଳେ ଯେଉଁ ପ୍ରେସମିଟ୍ କରିଥିଲେ, ଆପଣ ରିଗ୍ରେଟ୍ କରୁଛନ୍ତି କି ଶ୍ରୀଯୁକ୍ତ ଅରୁଣ ପଣ୍ଡା ଯେ ପ୍ରକୃତରେ ଆପଣ ଭୁଲ କହିଥିଲେ?
ଆଜ୍ଞା,
ଜଣେ ବାବା ହତ୍ୟାକାରୀ ସାଜିଲେଣି, ଆଉ କେତେକ ବାବା ଜମି ଜବରଦଖଲକାରୀ ସାଜିଲେଣି, କିଏ କଳା ଯାଦୁର କୁହୁକ ବଳରେ ଲୋକଙ୍କୁ ଠକୁଛି, ସେଇ ବାବାମାନଙ୍କୁ ଡିଫେଣ୍ଡ କରିବା ପାଇଁ ଶ୍ରୀଯୁକ୍ତ ଅରୁଣ ପଣ୍ଡା ସାମ୍ନାକୁ ଆସିଥିଲେ ଏବଂ ଆଜି ଆଉ ଜଣେ ବାବାଙ୍କର ଯେଉଁ କାହାଣୀ, କଳା କାହାଣୀ ପଦାକୁ ଆସୁଛି, ଶ୍ରୀଯୁକ୍ତ ଅରୁଣ ପଣ୍ଡା ଆପଣ ରିଗ୍ରେଟ୍ କରୁଛନ୍ତି କି?
ଆପଣ ଯେଉଁ ଇଣ୍ଟ୍ରୋଡକ୍ସନ୍ ମୋ ସମ୍ପର୍କରେ ଦେଲେ, ମୁଁ ବାବାମାନଙ୍କୁ ଡିଫେଣ୍ଡ କରିବା ପାଇଁ ଆଦୌ ପ୍ରେସ୍ କନଫରେନ୍ସ କରିନଥିଲି। ମୋ ପ୍ରେସ୍ କନଫରେନ୍ସର ଉଦ୍ଦେଶ୍ୟ ଥିଲା ଯେ କେତେ ଜଣ ଭଣ୍ଡ ବାବା ଯେଉଁ କାରନାମା କଲେ ତାକୁ ଆଧାର କରିକି ସମଗ୍ର ସାଧୁ ସନ୍ଥ ସମାଜକୁ ବଦନାମ କରାନଯାଉ, ମୋର ଏଇ ଉଦ୍ଦେଶ୍ୟ ଥିଲା। ଭାରତୀୟ ସଂସ୍କୃତିର ଆଧାର ହେଉଛନ୍ତି ସନ୍ଥ ସମାଜ ଏବଂ ଏମିତି ଅନେକ ସନ୍ଥ ଅଛନ୍ତି ଯେଉଁମାନେ ଆମର ଗର୍ବ ଏବଂ ଗୌରବ, କିନ୍ତୁ ସନ୍ଥ ପୋଷାକ ପିନ୍ଧିକିରି, ବାବା ପୋଷାକ ପିନ୍ଧିକି କିଛି ଭଣ୍ଡ, ଆଜ୍ଞା,
ଶ୍ରୀଯୁକ୍ତ ଅରୁଣ ପଣ୍ଡା, କୋଉ ସନ୍ଥମାନେ ଆମର ଗର୍ବ ଆଉ ଗୌରବ, ଗୋଟିଏ ତାଲିକା ପ୍ରକାଶ କରିବେ କି ଶ୍ରୀଯୁକ୍ତ ଅରୁଣ ପଣ୍ଡା? କୋଉ ସନ୍ଥ ଏବଂ ସାଧୁମାନଙ୍କ ପାଖକୁ ଓଡ଼ିଶାର ଲୋକ ଯିବେ ତାର ଏକ ଲିଷ୍ଟ ଆପଣ ଦେବେ କି?
ସେ
ଯୋଉମାନେ ଜମି ଜବରଦଖଲ କରିନଥିବେ, ଯୋଉମାନେ କଳା ଯାଦୁର କୁହୁକରେ ଲୋକଙ୍କୁ ବଶୀଭୂତ କରୁନଥିବେ, ସେଭଳି ଏକ ବାବାଙ୍କର ତାଲିକା ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯାହାଙ୍କୁ ଡିଫେଣ୍ଡ କରିବା ପାଇଁ ଆପଣ ଆଗେଇ ଆସିଛନ୍ତି?
ଅଭିରାମ ପରମହଂସଙ୍କ ପାଖକୁ ଯିବେ, ଯୋଉ ଜମି ଜବରଦଖଲ, ବହୁତ ସନ୍ଥମାନଙ୍କର ତାଲିକା ମୋ ପାଖରେ ଅଛି ଯେଉଁମାନେ ବାସ୍ତବରେ ସନ୍ଥ, କିନ୍ତୁ ଭଣ୍ଡ ବାବାମାନଙ୍କର ତାଲିକା ମୋ ପାଖରେ ନାହିଁ।
ଦି ଚାରି ଜଣ ସନ୍ଥଙ୍କ ନାଁ କୁହନ୍ତୁ।
ମୁଁ ଆପଣଙ୍କ ନ୍ୟୁଜରୁ ଜାଣୁଛି
ତ ଆପଣଙ୍କ ପାଖରେ କୋଉ ତାଲିକା ଅଛି କୁହନ୍ତୁ ନା।
ଯେ ମୁଁ କହୁଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ, ବରଂ ତାଙ୍କ ଜମିକୁ ପୁରୀର କିଛି ଗୁଣ୍ଡା ଜବରଦଖଲ କରିକି ଅନେକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେ ଜବରଦଖଲ ମୁକ୍ତ ହେଇପାରୁନଥିଲା। କୋର୍ଟ କଚେରୀକୁ ଗଲେ, ବହୁତ ଲଢ଼େଇ କଲେ, ଗୁଣ୍ଡାମାନଙ୍କ କବଳରୁ ଗୋବର୍ଦ୍ଧନ ପୀଠର ଜମିକୁ ମୁକ୍ତ କରିବା ପାଇଁ ପରିଶେଷରେ ସେ ମୁକ୍ତ ହେଲା।
ତ ଆପଣଙ୍କ ଦୃଷ୍ଟିରେ ସେ ହେଉଛନ୍ତି ସନ୍ଥ।
ଏବେ ତାଙ୍କ ଅଧିକାରକୁ ଆସିଛି।
ଓକେ, ଆଉ କୋଉ ସନ୍ଥମାନେ ଅଛନ୍ତି ଯାହାଙ୍କ ପାଖକୁ ଓଡ଼ିଶାର ଲୋକ ଯିବେ?
ଆଜ୍ଞା, ସନ୍ଥ ବହୁତ ଅଛନ୍ତି ଯେଉଁମାନେ ପ୍ରଚାରିତ ନୁହନ୍ତି, ଏମିତି ଅନେକ ବାବା ଅଛନ୍ତି। ସୁନ୍ଦରଗଡ଼ରେ ଅଛନ୍ତି, କେନ୍ଦୁଝରରେ ଅଛନ୍ତି, ବଲାଙ୍ଗୀରରେ ଅଛନ୍ତି, ସମ୍ବଲପୁରରେ ଜଣେ ଜୀବନ ମୁକ୍ତାନନ୍ଦ ଅଛନ୍ତି, ଯିଏକି ଜୀବନ ସାରା ସମାଜ ସେବା ହିଁ କରୁଛନ୍ତି, ଅନାଥ ଆଶ୍ରମ ଚଳାଉଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ନିଶ୍ଚିତ ଅଛନ୍ତି କି ଯୋଉ ସନ୍ଥମାନଙ୍କ ନାଁ ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିବ ନାହିଁ ବୋଲି, ସେମାନଙ୍କ ବିରୁଦ୍ଧରେ ଜମି ଜବରଦଖଲର ଅଭିଯୋଗ ଆସିବନି ବୋଲି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମାର ଅଭିଯୋଗ ଆସିବନି ବୋଲି?
ଆଜ୍ଞା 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 ଆଜ୍ଞା,
ଆପଣ ସିଓର କି ଶ୍ରୀଯୁକ୍ତ ଅରୁଣ ପଣ୍ଡା?
ମୁଁ ସିଓର ହେଇକି କହିବିନି, କିନ୍ତୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରିକିରି
ଆପଣ ଯାହା କହୁଛନ୍ତି ସିଓର ହୁଅନ୍ତୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ପ୍ରକୃତରେ ଆପଣ ସିଓର ଅଛନ୍ତି ଯୋଉ ଲିଷ୍ଟ ଆପଣ ଦଉଛନ୍ତି ଏଇ ସାଧୁ ସନ୍ଥଙ୍କ ପାଖକୁ ଯାଆନ୍ତୁ ଯେ ଆପଣ ନିଶ୍ଚିତ ରହିବା ଦରକାର ଏଇମାନେ ପ୍ରକୃତରେ ସାଧୁ, ଏମାନେ ଜମି ଜବରଦଖଲ କରିନାହାନ୍ତି, ଏମାନେ ମର୍ଡର କରିନାହାନ୍ତି, ଏମାନଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମକଦ୍ଦମା ଆସିବାର ଆଶଙ୍କା ନାହିଁ।
ବିଲକୁଲ ସିଓର। ମୁଁ ଯୋଉମାନଙ୍କ ନାଁ କହୁଛି ଆଜ୍ଞା, ଯୋଉମାନେ ମୋ କଥା ଶୁଣନ୍ତୁ ମନୋରଞ୍ଜନ ବାବୁ ଆଜ୍ଞା,
ଏ ଗ୍ୟାରେଣ୍ଟି ଓଡ଼ିଶା ଲୋକଙ୍କୁ ଆପଣ ଦେବେ କି ଶ୍ରୀଯୁକ୍ତ ଅରୁଣ ପଣ୍ଡା?
ମୁଁ ଦେବି, ଗ୍ୟାରେଣ୍ଟି ଦେବି। ଭୀମା ଭୋଇଙ୍କର ଅନେକ ସମ୍ପ୍ରଦାୟ, ଅନେକ ଶୂନ୍ୟ ବ୍ରହ୍ମ ସମ୍ପ୍ରଦାୟ, ଯୋଉମାନେ
ଭୀମ ଭୋଇ ଆଉ ନାହାନ୍ତି, ସେ ପୁରୁଣା ଯୁଗର କଥା। ବର୍ତ୍ତମାନ ବଞ୍ଚିଥିବା ବାବା ମାନଙ୍କର ତାଲିକା ମୁଁ ଆପଣଙ୍କୁ ମାଗୁଛି, ଯୋଉମାନେ ବର୍ତ୍ତମାନ ବଞ୍ଚିଛନ୍ତି,
କୋଉ ବାବାମାନଙ୍କର,
ଯୋଉ ବାବା ମାନେ ବର୍ତ୍ତମାନ ବଞ୍ଚିଛନ୍ତି ଏବଂ ଲୀଳା ଖେଳା କରୁଛନ୍ତି ଓଡ଼ିଶାରେ।
ଅନେକ ବାବାମାନେ ବଞ୍ଚନ୍ତି ପରା। ଆପଣ ଜୋରନ୍ଦା ଗାଦିକୁ ଚାଲିଯିବେ, ଜୋରନ୍ଦା ଆଶ୍ରମକୁ ଚାଲିଯିବେ, ମାଘମେଳା ସମୟରେ ସମଗ୍ର ଓଡ଼ିଶାରୁ ତାଙ୍କର ସନ୍ଥମାନେ ଆସିଥାନ୍ତି। ତାଙ୍କର ଜୀବନ ଚର୍ଚ୍ଚା ଆପଣ ଅନୁଧ୍ୟାନ କରିବେ, କିଭଳି ସରଳ ଜୀବନ, କେମିତି କୁଡ଼ିଆ କରି ରହୁଛନ୍ତି, ବିଲକୁଲ ମହାତ୍ମାଙ୍କ ପରି ବିଦ୍ୱାନ ସେମାନେ, ସରଳ ଜୀବନ, ବ୍ରହ୍ମଚର୍ଯ୍ୟ ଜୀବନ, କାହାର ଜମି ହଡ଼ପ କରି ବିଳାସପୂର୍ଣ୍ଣ ଜୀବନ ଯାପନ କରିବାର ଲକ୍ଷ୍ୟ ସେମାନଙ୍କର ନାହିଁ। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସେଇ ଭୀମା ଭୋଇର ସନ୍ଥମାନଙ୍କ ପାଖକୁ ସେମାନେ ଯାଆନ୍ତୁ।
ତ
ମୁଁ ଅନୁରୋଧ କରୁଛି, ଯେଉଁମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରିତ, ଯେଉଁମାନେ ଭଲ କାମ କରୁଛନ୍ତି, ଏଭଳି ମଠ ମନ୍ଦିର ଅନେକ ଅଛି ଓଡ଼ିଶାରେ ଯେଉଁଗୁଡ଼ିକ ଅବହେଳିତ ହେଇକି ପଡ଼ିଛି। କଟକ ସହରରେ 5ଟି ମଠର ମୁଁ ନାଁ କହିବି, ଯେଉଁଗୁଡ଼ିକ ଅତ୍ୟନ୍ତ ଉନ୍ନତ ପରମ୍ପରାରେ ଆଜି ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଦାରିଦ୍ର୍ୟର କଷାଘାତରେ ସେମାନେ ଜର୍ଜରିତ।
ଓକେ ଓକେ, କ୍ୱିକଲି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କର କଣ ଅସୁବିଧା ହେଲା ଯେ ଆପଣ ପ୍ରେସମିଟ୍ କରୁଛନ୍ତି?
ସେମାନଙ୍କ ପାଖକୁ ଯାଆନ୍ତୁ। ଆଜ୍ଞା ଆଜ୍ଞା,
ଯୋଉ ଭଣ୍ଡ ବାବା ମାନେ ଲୋକଙ୍କୁ ଠକିଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ତ ଏ ଭଲ ବାବା ମାନଙ୍କ ସପକ୍ଷରେ ଆପଣଙ୍କର କହିବାର ଆବଶ୍ୟକତା କଣ ପଡ଼ିଲା?
ମୁଁ ପ୍ରେସ୍ ମୁଁ
ଯେ କଣ ପାଇଁ ଶ୍ରୀଯୁକ୍ତ ଅରୁଣ ପଣ୍ଡା ପ୍ରେସମିଟ୍ କରି କହିଲେ ଏଇ ଭଲ ସାଧୁ ସନ୍ଥଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର ତ କେହି ଅସୁବିଧା କରିନାହାନ୍ତି, କୌଣସି ମିଡିଆରେ ସେମାନଙ୍କ ବିରୁଦ୍ଧରେ ରିପୋର୍ଟ ପ୍ରକାଶ ପାଇନି, ତ ଆପଣ ଆଗତୁରା କାହିଁ ପ୍ରେସମିଟ୍ କରୁଥିଲେ ସାଧୁ ସନ୍ଥଙ୍କ ସପକ୍ଷରେ?
ନାଇଁ ନାଇଁ, ମୁଁ ସାଧୁ ସନ୍ଥଙ୍କ ସପକ୍ଷରେ କଲି, ମୁଁ ଭଣ୍ଡଙ୍କ ସପକ୍ଷରେ କରିନି। ମୋ କହିବା କଥା, ରାଜ୍ୟରେ ଗୋଟେ ବାତାବରଣ ସୃଷ୍ଟି କରାହେଉଛି ଯେ ସବୁ ସାଧୁ ସନ୍ଥ ଖରାପ। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ଅଭିରାମ ପରମହଂସ କରମଳା ଆଶ୍ରମର ଯିଏ ଆମ ପାଇଁ ଏତେ ଗ୍ରନ୍ଥ ରଚନା କରିଯାଇଛନ୍ତି, ତାଙ୍କରି ଫଟୋ ପୋଡ଼ାଗଲା। ମୋତେ ଆଶଙ୍କା ହେଲା କାଲି ସ୍ୱାମୀ ବିବେକାନନ୍ଦଙ୍କର ଫଟୋ ପୋଡ଼ା ହେବ। ଯୁବକମାନେ କିଛି ବୁଝୁନାହାନ୍ତି। ବାବା ବାବା କହିଲେ ସମସ୍ତଙ୍କୁ ଧୁଆମୂଳା ଅଧୁଆମୂଳା, ସମସ୍ତଙ୍କୁ ଗୋଟେ ଘାଟରେ ପାଣି ପିଉଛନ୍ତି ସେମାନେ। ମୋର ଅନୁରୋଧ, ଯେତେବେଳେ ଆମେ ବାବାମାନଙ୍କ ସମ୍ପର୍କରେ କହୁଛୁ, କୌଣସି ଶବ୍ଦ ଉଚ୍ଚାରଣ କରୁଛୁ, ମୋ କହିବା କଥା, ଯେଉଁମାନେ ଭାରତୀୟ ପରମ୍ପରାର ପ୍ରତୀକ, ସେ ସନ୍ଥ ଶବ୍ଦଟାକୁ ଅପପ୍ରୟୋଗ କରାନଯାଉ।
ଓକେ ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କ କମେଣ୍ଟ, କ୍ୱିକଲି ଆପଣଙ୍କ କମେଣ୍ଟ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ।
ଏମାନେ ଭଣ୍ଡ ବାବା ବେଶ ଧାରଣ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କୁହାଯାଉ। ମୋର ଏଇଟା ଥିଲା ପ୍ରେସ୍ କନଫରେନ୍ସର ଆଭିମୁଖ୍ୟ।
ନାଇଁ, ଗୋଟେ କଥା ହେଲା, ଆମେ ମୌଳିକ ସତ୍ୟକୁ ଭୁଲି ଯାଉଛେ।
ଏଭଳି ଏକ
ମୁଁ ସେଥିପାଇଁ ବାରମ୍ବାର କହିଛି, ଅରୁଣ ପଣ୍ଡା ମହୋଦୟକୁ କହିଛି ମଧ୍ୟ, ବାବା ମାନେ କେବେ ବି ଭଣ୍ଡ ନୁହନ୍ତି, ଭଣ୍ଡ ମାନେ ବାବା ହୁଅନ୍ତି। ତେଣୁ ସିଏ ଯାଇଥିଲେ ବାବାଙ୍କୁ ସୁରକ୍ଷା ଅର୍ଥ ଯେଉଁମାନେ ସାଧୁସନ୍ଥ ଅଛନ୍ତି, ଯେଉଁମାନେ ତ୍ୟାଗୀ ଅଛନ୍ତି। ଏବେ ବି ଆପଣ 3 ଦିନ ତଳେ ପ୍ରଧାନମନ୍ତ୍ରୀ ଯାଇଥିଲେ ତାଙ୍କ ଗୁରୁଙ୍କୁ ଦେଖା କରିବା ପାଇଁ, ସେ ଗୁରୁ ଦକ୍ଷିଣା କ'ଣ ମାଗିଲେ? ସମଗ୍ର ଭାରତ ବର୍ଷର ଗରିବ, ଶୁଣନ୍ତୁ ତାହେଲେ, ଗରିବ ଯେଉଁମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ତାଙ୍କୁ ଶିକ୍ଷା
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ନେ ଆପଣ ଭାବୁଛନ୍ତି କି ସେଭଳି ଏକ ବାତାବରଣ ସୃଷ୍ଟି ହେଇଛି ଯୋଉଥିରେ ବାବା ମାନେ ଅସୁରକ୍ଷିତ ମନେ କରୁଛନ୍ତି?
ନିଶ୍ଚିତ।
ଆପଣ ଯୋଉମାନେ ଜମି ଜବରଦଖଲ କରିଛନ୍ତି ସେମାନେ ଅସୁରକ୍ଷିତ, ଯୋଉମାନେ ବିଭିନ୍ନ ଫୌଜଦାରୀ।
ଆପଣ ବାବା ଶୁଣନ୍ତୁ, ବାବା ମାନେ ମନୋରଞ୍ଜନ ବାବୁ କୌଣସି ସମୟରେ ବାବା ବା ସନ୍ଥମାନେ ଜମି ଦଖଲ କରନ୍ତିନି, ଅଟ୍ଟାଳିକାରେ ରୁହନ୍ତିନି। ସେ ତ୍ୟାଗ ଏବଂ ତିତିକ୍ଷାର ପ୍ରତୀକ, କୁଡ଼ିଆରେ ରହିଯାଆନ୍ତି, ଯୋଉଠି ପାଇଲେ ସେଠି ରହନ୍ତି। ତାଙ୍କର ଧର୍ମ କେବଳ ଜ୍ଞାନ ବିତରଣ କରିବା, ସମାଜର ମଙ୍ଗଳ କରିବା। ସେମାନେ ହେଉଛି ତ୍ୟାଗୀ ପୁରୁଷ। ତମେ କିଛି ଭଣ୍ଡୁକୁ, ରାବଣ ଯେମିତି ବାବା ବେଶରେ ଯାଇଥିଲା ସୀତାଙ୍କୁ ହରଣ କରିବା ପାଇଁ, କିଛି ଧର୍ମୀୟ ଭାବନାର ଶୋଷକମାନେ ଖାଲି କ'ଣ ଏଇଠି ଅଛନ୍ତି? କ'ଣ ନାହାନ୍ତି ଖ୍ରୀଷ୍ଟିଆନ ଧର୍ମରେ ଯେଉଁମାନେ ଧର୍ମ ପରିବର୍ତ୍ତନ କରିବାକୁ ବିଦେଶରୁ କୋଟି କୋଟି ଟଙ୍କା ଆଣିକିରି ଏଠି ଜମି ଦଖଲ କରିନାହାନ୍ତି? ନାହାନ୍ତି କ'ଣ ମୁସଲିମ ଧର୍ମରେ? ବିଭିନ୍ନ ଧର୍ମର ମୌଳବାଦୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଥା।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଜୟଦୀପ ପାଲ ଆମ ସହିତ ଅଛନ୍ତି ଟେଲିଫୋନ ଲାଇନରେ। ସେ ହେଉଛନ୍ତି ସ୍ୱାମୀ ଅଭିରାମ ସରସ୍ୱତୀଙ୍କର ଓକିଲ। ଶ୍ରୀଯୁକ୍ତ ଜୟଦୀପ ପାଲ, ଆପଣଙ୍କୁ ସ୍ୱାଗତ କରୁଛି।
ଯୋଉ ଅଭିଯୋଗ ଆସିଛି ଅଭିରାମ ବାବାଙ୍କ ବିରୁଦ୍ଧରେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଗ୍ନେଚର କରିଥିବା ଏକ ଡକୁମେଣ୍ଟରେ, ଫାଇଲରେ, ଯାହାଫଳରେ ଯେ ମୁଖ୍ୟମନ୍ତ୍ରୀଙ୍କ ସିଗ୍ନେଚର ଫଳରେ ସ୍ୱାମୀ ଅଭିରାମ ସରସ୍ୱତୀଙ୍କ ପାଖକୁ ଖଣ୍ଡଗିରିର ବହୁମୂଲ୍ୟ ଜମି ଯାଇଥିଲା। ଆପଣ ଭାବୁନାହାନ୍ତି କି ଯୋଉ ଜମି ଉପରେ ଜବରଦଖଲର କେସ୍ ଥିବ ସେ ଜମି କୌଣସି ପରିସ୍ଥିତିରେ ଆଉ ଜଣଙ୍କୁ ହସ୍ତାନ୍ତର କରାଯାଇ ପାରିବ ନାହିଁ? ତ ଆପଣ କିଭଳି ଡିଫେଣ୍ଡ କରିବେ ବାବା ଅଭିରାମକୁ?
ହେଉଛି ପ୍ରଥମ କଥା ହେଉଛି, ମୁଁ ତାଙ୍କ ଓକିଲ ନୁହଁ, ମୁଁ ଟ୍ରଷ୍ଟର, ମୁଁ ସେ ଅଭିରାମ ଆମର ଯୋଉ ଆମ ଶ୍ରୀ ଅନନ୍ତ ସେବା ପରିଷଦ ଅଛି ଟ୍ରଷ୍ଟ, ମୁଁ ସେ ଟ୍ରଷ୍ଟର ଚେୟାରମ୍ୟାନ ବି।
କିନ୍ତୁ ବାବା ଆପଣଙ୍କ ନମ୍ବର ଦେଲେ ଏବଂ ଶ୍ରୀଯୁକ୍ତ ଜୟଦୀପ ପାଲଙ୍କୁ କଥା ହେବା ପାଇଁ କହିଲେ।
ହଁ, ମୁଁ ତାଙ୍କ ସେ କେସ୍ଟା ଶୁଣନ୍ତୁ, ଯେହେତୁ ଶୁଣନ୍ତୁ ଆଜ୍ଞା, ଟ୍ରଷ୍ଟ ଏଇଟା ଜମିଟା ଟ୍ରଷ୍ଟ ନେଇଛି, ବାବା ନେଇନାହାନ୍ତି। ମୁଁ ସେ ଟ୍ରଷ୍ଟର ଚେୟାରମ୍ୟାନ ଅଛି। ଆଉ ଏ ଜମିଟାର ମୁଁ ହିଷ୍ଟ୍ରି ଆପଣଙ୍କୁ କହିଦଉଛି, ଟୋଟାଲ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ କହିଦଉଛି। ଏଟା ଆପଣଙ୍କ 2008ରେ ଆମେ ଆପ୍ଲାଏ କରିଥିଲୁ ଟ୍ରଷ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ, ଆପଣଙ୍କର ଦେଢ଼ ଏକର ଜାଗା ଆମକୁ ଦବା ପାଇଁ। ଆମେ ସେଠି ଗୋଟେ ଆୟୁର୍ବେଦିକ ଇନଷ୍ଟିଚ୍ୟୁଟ ଏବଂ Ayurvedic research centre and yoga centre କରିବୁ ବୋଲି। ଆମକୁ 1/12 30/5/2008ରେ ଆମକୁ ଆଲଟମେଣ୍ଟ ହେଲା 340 ଡିସମିଲ ଆଜ୍ଞା। ତାପରେ 1/12/2008ରେ ଗଭର୍ଣ୍ଣରଙ୍କର ଅନୁମୋଦନ କ୍ରମେ ସେଟାକୁ ଆଜ୍ଞା ଗୋଟେ 7 ଲକ୍ଷ ଟଙ୍କା ଦେଇକି ଗୋଟେ ଲିଜ୍ did କରାହେଲା। ଲିଜ୍ did କରାହେଲା ପରେ ଆମେ ସେତେବେଳେ ପିସଫୁଲ ପୋଜିସନରେ ଥିଲୁ ଆଜ୍ଞା। 8/11/2011 ମସିହାରେ ପ୍ରଦୀପ ସାହୁ ନାମକ ଜଣେ ବ୍ୟକ୍ତି, ସେ ତାଙ୍କର ସିଏ କହିଲେ ଯେ ସେ ଜାଗାଟାକୁ ସେଲ୍ did କରିଛନ୍ତି, ସେଟା ସେ Kalinga Marine and Transport Private ଲିମିଟେଡଠୁ କିଣିଛନ୍ତି ବୋଲି। ତେଣୁକରି ସେ ସେତେବେଳେ ଗୋଟେ 144 ଫାଇଲ୍ କଲେ। ସେତେବେଳେ ସେ ବାଉଣ୍ଡ୍ରି ଫାଉଣ୍ଡ୍ରି ଭାଙ୍ଗି ଦେଇଥିଲେ। ତାପରେ 144ରେ ହାରିଲେ। ତାପରେ ସେ ବର୍ତ୍ତମାନ ଗୋଟେ ସୁଟ୍ ଫାଇଲ୍ କରିଛନ୍ତି ଭୁବନେଶ୍ୱର, ଆପଣଙ୍କର ସିଭିଲ ସିନିୟର ଡିଭିଜନ ଭୁବନେଶ୍ୱରରେ। ସୁଟ୍ ନମ୍ବର ହଉଛି 1995/2011। ସେ ସୁଟ୍ଟା ଏପର୍ଯ୍ୟନ୍ତ ଚାଲିଛି। ସୁଟ୍ରେ ଷ୍ଟାଟସ୍ କୋ ଅର୍ଡର ହେଇଥିଲା। ତାପରେ ସେଇ ଅର୍ଡର ଏଗେନଷ୍ଟରେ ଆମେ ହାଇକୋର୍ଟକୁ ବି ଆସିଥିଲୁ। ହାଇକୋର୍ଟରେ ଆପଣଙ୍କର ଏଫଏଓ ଫାଇଲ୍ କରିଥିଲୁ 117/2013 ଆଜ୍ଞା।
ନା ନା, ଶ୍ରୀଯୁକ୍ତ ପାଲ, ମୁଁ ଖାଲି ଆପଣଙ୍କୁ ଅନୁରୋଧ କରିବି, କାରଣ ଏସବୁ ବହୁତ ଟେକ୍ନିକାଲ ଇସ୍ୟୁ।
ନାଇଁ, ଏବେ ଖାଲି କହିଦଉଛି ଆପଣଙ୍କୁ, ଖାଲି ଗୋଟେ ମିନିଟ୍ କହିଦଉଛି।
ତ ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ଜବରଦଖଲ ହୋଇଥିବା ଗୋଟିଏ ଜମି କିଭଳି ସରକାର ଆପଣଙ୍କୁ ଦେଇପାରିବେ?
ଏବେ ଆମ ଜଜମେଣ୍ଟ ହେଇଛି ଆଜ୍ଞା। ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହଉଛି legally there is no bar। ଯଦି ଓପିପି କେସ୍ ଥିବ, ଦିଆ ହେଇପାରିବ ନାହିଁ ବୋଲି କୌଣସି ବାର, ଲିଗାଲ ବାର ନାହିଁ। ସେକେଣ୍ଡ କଥା ହଉଛି ଏଟା ଅଲରେଡି କୋର୍ଟରେ
ଆପଣ ସିଓର ଶ୍ରୀଯୁକ୍ତ ଜୟଦୀପ ପାଲ, ଆପଣ ସିଓର ଯେ ଲିଗାଲ ବ୍ୟାରିୟର କିଛି ନାହିଁ ବୋଲି?
ଆଜ୍ଞା, ଲିଗାଲ ବାର କିଛି ନାହିଁ ଆଜ୍ଞା ଓପିପି ଆକ୍ଟରେ।
ଶ୍ରୀଯୁକ୍ତ ପ୍ରଦୀପ ସାହୁ ଓକିଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ ଆପଣଙ୍କ ନାଁ ନେଉଥିଲେ।
ଆଜ୍ଞା ଶୁଣନ୍ତୁ, ସେଇ ପ୍ରଦୀପ ସାହୁ ନେଇଛନ୍ତି ଜାଗାଟା, କିଣିଛନ୍ତି, ସେଇ ପୁରା ନିଜେ ଡିସ୍ପ୍ୟୁଟ କରିଛନ୍ତି ଆଜ୍ଞା।
ଓକେ ଶ୍ରୀଯୁକ୍ତ ସାହୁ, କ୍ୱିକଲି।
ଶୁଣନ୍ତୁ, ଟିକେ ଖାଲି କହିଦଉଛି ଯେ ଏଟା ଜଜମେଣ୍ଟ ବି ଏବେ ହେଇଛି ହାଇକୋର୍ଟରେ।
ଆଜ୍ଞା।
ଆମର ଯୋଉ ହାଇକୋର୍ଟ ଯେ ଇଜାଲତରେ ଥିଲା, ହାଇକୋର୍ଟ 4/9/2015 ଗୋଟେ ଜଜମେଣ୍ଟ ଦେଇଛନ୍ତି ଯେ ଏ ଜାଗାରେ ଅବିକା ଷ୍ଟାଟସ୍ କୋ ରହିବ 4 ମାସ ପର୍ଯ୍ୟନ୍ତ। 4 ମାସ ଭିତରେ ଯଦି ସୁଟ୍ଟା, ସେ ଯୋଉ ପ୍ରଦୀପ ସାହୁ ସୁଟ୍ ଫାଇଲ କରିଛନ୍ତି, ସେଟା କ୍ଲେମ କରୁଛନ୍ତି ସେଟା ପ୍ରାଇଭେଟ ଜାଗା ବୋଲି। ସେଟା ପ୍ରାଇଭେଟ ଜାଗା କି ଗଭର୍ଣ୍ଣମେଣ୍ଟ ଜାଗା, ସେଟା ଡିସାଇଡ ହବ ସୁଟ୍ରେ। ସେଟା ଯଦି 4 ମାସ ଭିତରେ ସୁଟ୍ ନ ସରିଲା, ତାହେଲେ ଆମକୁ କୋର୍ଟ ଦେଇଛନ୍ତି, ପରମିଶନ ଦେଇଛନ୍ତି ଯେ ଆପଣ ତାହେଲେ ଯଦି ଆପଣ ଯୋଉ ପାଇଁ ଲିଜ୍ ନେଇଥିଲେ, ସେଇ ପାଇଁ ସେଠି ଯାହା କନଷ୍ଟ୍ରକ୍ସନ କରିବା କଥା କୋର୍ଟରେ ଆପ୍ଲାଏ କରିବେ
ଓକେ, କ୍ୱିକଲି ଶ୍ରୀଯୁକ୍ତ ପ୍ରଦୀପ ସାହୁ, କ୍ୱିକଲି।
ଆଜ୍ଞା, ଏଠି ଆମର ଜୟଦୀପ ବାବୁ ଯୋଉଟା କରୁଛନ୍ତି, ଏଇଟା କେବଳ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। କାହିଁକି ନା ଏଠି ଆମର ପଡ଼ିଛି ଗଭର୍ଣ୍ଣମେଣ୍ଟ ଜମି ଏନକ୍ରୋଚ ହେଇଥିଲା, ତାକୁ ଆଲଟମେଣ୍ଟ କେମିତି ଥିଲା ସେ ବିଷୟରେ।
ଆଜ୍ଞା। ସିଏ ନିଜେ ଜଣେ ପକ୍ଷ, ସିଏ କେସି ସେଥିରେ କେମିତି ଯେତେବେଳେ କେସଟା ଚାଲିଛି, ସେ ଡିସ୍କସନ କରିବା ଉଚିତ କି
ମୋର ଯୋଉ ଶୁଣନ୍ତୁ ଟିକେ ଟିକେ ଟିକେ, ଯୋଉ ଜିନିଷ ଟିକେ ଆଜ୍ଞା, ଯୋଉ ଜିନିଷ ଆମର ପ୍ରାଇଭେଟ ଜମି କିଏ କାହାର ମାଡ଼ି ବସିଲା, କିଏ କୋଉଠି କେସ୍ କରିଛି, ଏଇଟା ଏ ଗଭର୍ଣ୍ଣମେଣ୍ଟ ଜମିକୁ ନେଇ କେସ୍ ହେଇନି, ଗଭର୍ଣ୍ଣମେଣ୍ଟ ଜମିକି ନେଇ କେସ୍ ହେଇନି, କେସ୍
ଆଜ୍ଞା? ଶୁଣନ୍ତୁ, ଏଟା ପ୍ରାଇଭେଟ ଜମି ନୁହେଁ, ଏଟା ଗଭର୍ଣ୍ଣମେଣ୍ଟ ଜମି। ଆପଣ
ତ ପ୍ରାଇଭେଟ ଜମିକୁ ମୁଖ୍ୟମନ୍ତ୍ରୀ କିଭଳି ଦେଲେ ଅଭିରାମ ସରସ୍ୱତୀଙ୍କୁ?
ପ୍ରାଇଭେଟ ଜମି ପ୍ରାଇଭେଟ
ପ୍ରଶ୍ନ ହଉଛି ସରକାର ଆପଣଙ୍କୁ କିଭଳି ଜମି ଦେଲେ?
ହଁ, ଆପଣ ଯଦି ସେଇଟା ପରେ ଆଜ୍ଞା କୋର୍ଟରେ ପେଣ୍ଡିଂ ଅଛି। ସେଟା ଯେତେବେଳେ କୋର୍ଟରେ ପେଣ୍ଡିଂ ଅଛି, ଆପଣ ଡିସ୍କସ କରିବା ଉଚିତ ନୁହଁ। ସିଭିଲ ସୁଟ୍ ନମ୍ବର 1995/2011 ଭୁବନେଶ୍ୱର ସିଭିଲ ଜଜରେ ପେଣ୍ଡିଂ ଅଛି। ସେଟା ପ୍ରାଇଭେଟ ଜମି କି ଗଭର୍ଣ୍ଣମେଣ୍ଟ ଜମି ଡିକ୍ଲେୟାର କରିବା ପାଇଁ ଆଜ୍ଞା ସେଟା ଡିସାଇଡ ହେଇସାରୁ ତାପରେ।
ତ ଆପଣ କେବେ କେସ୍ କରିଛନ୍ତି ଆ ଉପରେ?
ଆଜ୍ଞା ଗୋଟେ ଜିନିଷ ହଉଛି କ'ଣ ଆଜ୍ଞା, ଶୁଣନ୍ତୁ, ଯୋଉ ଜିନିଷ କହିଲେ
ଆଜ୍ଞା, ସେ ପ୍ରଦୀପ ସାହୁ ନିଜେ କରିଛନ୍ତି। ପ୍ରଦୀପ ସାହୁ ନିଜେ କେସ୍ ଫାଇଲ କରିଛନ୍ତି
ନ ନ ନ ନ, ଆପଣ ଟିକେ କନଫ୍ୟୁଜ କରୁଛନ୍ତି ଶ୍ରୀଯୁକ୍ତ ଜୟଦୀପ ପାଲ।
ଆଜ୍ଞା।
ମୋର ପ୍ରଶ୍ନ ହଉଛି ମୁଖ୍ୟମନ୍ତ୍ରୀ ନ ନ ନ, ସିଏ ତାଙ୍କ ଜମି ପାଇଁ କେସ୍ ଫାଇଲ
ପ୍ରଦୀପ ସାହୁ ନିଜେ କେସ୍ ଫାଇଲ କରିଛନ୍ତି ଭୁବନେଶ୍ୱରରେ
ହଁ
କରିଛନ୍ତି। ଆପଣଙ୍କୁ ମୋର ପ୍ରଶ୍ନ ରହିବ,
ଆଜ୍ଞା। ସିଏ ଏଇ ଜମିଟିକୁ ସିଏ କହୁଛନ୍ତି ଏଟା ଏଇ ଯୋଉ ଜମିଟିକୁ ଆମକୁ ଗଭର୍ଣ୍ଣମେଣ୍ଟ ଦେଇଛି, ସିଏ କହୁଛନ୍ତି ଏଇଟା ହଉଛି ପ୍ରାଇଭେଟ ଜମି, ଏଟା ମୂଳରୁ ଗଭର୍ଣ୍ଣମେଣ୍ଟ ଜମି ନୁହଁ, ତା ଦେହରେ ଡିମାର୍କେସନ ଭୁଲ କରାହେଇଛି, ତେଣୁକରି ସେ ସୁଟ୍ ଫାଇଲ କରିଛନ୍ତି
ଆଜ୍ଞା,
ଓକେ, ସେଇଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ପ୍ରଶ୍ନ ହଉଛି ସରକାର ଆପଣଙ୍କୁ ଜମି ଦେଇପାରିବେ କି ଯେତେବେଳେ
ଆଜ୍ଞା
ଆଜ୍ଞା। ଭିନ୍ନ ପ୍ରସଙ୍ଗ କେମିତି ହେଲା ଆଜ୍ଞା?
ଜବରଦଖଲ ଥିଲା, ଜବରଦଖଲ କରିଛନ୍ତି ଆପଣ ନିଜେ?
ପରା ସେଇ ଯୋଉ ଜମି, ଯୋଉ ଉକ୍ତ ଜମିଟିକୁ ନେଇକି କେସ୍ ଅଛି, ଆପଣ ସେଇ ଜମି ବିଷୟରେ ପଚାରୁଛନ୍ତି।
ଆଜ୍ଞା, ନାଇଁ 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 ନାଇଁ
ଯୋଉ ଜମିଟିକୁ ନେଇକି ପ୍ରଦୀପ ସାହୁ କେସ୍
ନ ନ ନ ନ ନ,
ନା ନା ନା, ଶୁଣନ୍ତୁ
କରିଛନ୍ତି
ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଆଜ୍ଞା, ସେ ଜମିର ସିଡ୍ୟୁଲ ଅଫ ପ୍ରପର୍ଟି, ଏ ଜମିର ସିଡ୍ୟୁଲ ଅଫ ପ୍ରପର୍ଟି ମୁଁ କହୁଛି ଆପଣଙ୍କୁ। ଯୋଉ ଜମି କଥା କହୁଛନ୍ତି ଆଜ୍ଞା, ସେ ଜମିର ସିଡ୍ୟୁଲ ଅଫ ପ୍ରପର୍ଟି ଅଲଗା, ଏ ଜମିର ସିଡ୍ୟୁଲ ଅଫ ପ୍ରପର୍ଟି।
ଆଜ୍ଞା,
ପ୍ରାଇଭେଟ ସ୍ଥିତିବାନ ଜମିର ସିଡ୍ୟୁଲ ଅଫ ପ୍ରପର୍ଟି ହେଲା ଖାତା ନମ୍ବର 223, ପ୍ଲଟ ନମ୍ବର 829, ଏବଂ ଗଭର୍ଣ୍ଣମେଣ୍ଟ ଜମିର ସିଡ୍ୟୁଲ ପ୍ରପର୍ଟି ହେଲା ଖାତା ନମ୍ବର 245 ଅନାବାଦୀ ଏବଂ ପ୍ଲଟ୍ ନମ୍ବର 829/1163।
ଆପଣ।
ତେଣୁକରି ସ୍ଥିତିବାନ ଜମି ଉପରେ କେସ୍ ହେଇଛି। ମୋ ସ୍ଥିତିବାନ ଜମି କିଏ ମାଡ଼ି ବସିଲା, ମୁଁ ତାର କେସ୍ କଲି, ସେଇଟା ଅଲଗା। ଏଠି ପ୍ରଶ୍ନ ଉଠୁଛି ଏବଂ ସ୍ଥିତିବାନ ଜମିର ଟୋଟାଲ ଏରିଆ ହେଲା 3 ଏକର 620 ଏବଂ ଗଭର୍ଣ୍ଣମେଣ୍ଟ ଜମିର ଟୋଟାଲ ଏରିଆ ହେଲା 4 ଏକର 20 ଏବଂ 4 ଏକର 20, ଟିକେ ଟିକେ ଆଜ୍ଞା,
ଆଜ୍ଞା, ସେଟା କେସ୍ରେ ଡିସାଇଡ୍ ହବ ନା ଏଇଠି ଆପଣଙ୍କର ଏଇଠି ଡିସାଇଡ୍ ହବ?
4 ଏକର 20 ଡିସିମିଲରୁ ଯୋଉ 340 ଡିସିମିଲ ଦିଆହେଲା,
କୋର୍ଟ ଯେତେବେଳେ କୋର୍ଟରେ ଯେତେବେଳେ ପେଣ୍ଡିଂ ଅଛି କେସ୍, ସେଟା
ତ ଏ କେସ୍
ତା ଉପରେ
ଡିସ୍କସନ କରିବାକୁ ହଉନି
କେବେଠୁ କୋର୍ଟକୁ ଗଲା?
ସେ କେସ୍ ସହିତ ଆର କିଛି ସମ୍ପର୍କ ନାହିଁ।
ଆଜ୍ଞା?
ଓକେ, ମୁଁ ଆପଣଙ୍କୁ
ଯେତେବେଳେ ହଁ ସମ୍ପର୍କ ଅଛି ନା ନାହିଁ କେମିତି? ଆପଣ ପା ନିଜେ କରିଛନ୍ତି,
ଆଜ୍ଞା, ମୁଁ ମୋର ଜମି, ମୋର ସ୍ଥିତିବାନ ଜମି ଉପରେ କିଏ ମାଡ଼ି ବସିଲା ସେଇଟା କିନ୍ତୁ ଇଏ, କିନ୍ତୁ ଏଠି ପଡ଼ିଛି
ଆପଣ ଯେତେବେଳେ ନିଜେ କରିଛନ୍ତି ସେଟା ଆପଣ ସେ ଆପଣଙ୍କ ସୁଟ୍ରେ ବି ପ୍ରେୟାର କରିଛନ୍ତି ଏଟା ସ୍ଥିତିବାନ ବୋଲି, ଏଟା ହଉଛି ପ୍ରାଇଭେଟ ଜମି ବୋଲି।
ଆଜ୍ଞା ପ୍ରାଇଭେଟ ଜମି ମୋର 829 ପ୍ଲଟଟା, ତା ଅର୍ଥ ନୁହେଁ ଯେ ଆପଣଙ୍କର 1163 ପ୍ଲଟଟା ପ୍ରାଇଭେଟ ଜମି ବୋଲି।
ଆପଣ କହୁଛନ୍ତି ଏଟା ଭୁଲରେ ସରକାର ଏହାର ଡିମାର୍କେସନ ଭୁଲ କରିଛନ୍ତି, ସରକାର ଭୁଲରେ ଆମକୁ ଜମି ଦେଇ ଦେଇଛନ୍ତି, ପୋଜିସନ ଦେଇ ଦେଇଛନ୍ତି, ତେଣୁକରି ଏହାର ଡିମାର୍କେସନ କରାଯାଉ। ତାପରେ ବି ଆମେ ଗୋଟେ ଡିମାର୍କେସନ ବି କେସ୍ ଫାଇଲ କରିଥିଲୁ। ଆମେ ବି କହିଥିଲୁ ଯେ ଯଦି ଆଜ୍ଞା ସରକାର ଯଦି ଭୁଲରେ ଦେଇ ଦେଇଛନ୍ତି ଆମକୁ, ତାହେଲେ ଆମେ ଗୋଟେ ହାଇକୋର୍ଟରେ ପୁଣି ଆଜ୍ଞା ଡିମାର୍କେସନ ପାଇଁ ବି କେସ୍ ଫାଇଲ କରିଥିଲୁ। କେସ୍ ନମ୍ବର ବି କହିଥିଲୁ ଆପଣଙ୍କୁ ଆଜ୍ଞା।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ପାଲ,
ସେ କେସ୍ରେ ଡିମାର୍କେସନ ଅର୍ଡର ହେଇଥିଲା। ଆପଣ ନିଜେ ଯାଇକି, ପ୍ରଦୀପ ସାହୁ ନିଜେ ଯାଇକି ତା ଦେହରେ ରିଭ୍ୟୁ ଫାଇଲ କରିଥିଲେ, ଷ୍ଟେ କରିଛନ୍ତି।
ସରି, ଶ୍ରୀଯୁକ୍ତ ଜୟଦୀପ ପାଲ, ଶ୍ରୀଯୁକ୍ତ ଜୟଦୀପ ପାଲ, ଆମେ ଆପଣଙ୍କ ଭଳି ଓକିଲ ନୁହଁ, ଆମେ ସାଧାରଣ ସାମ୍ବାଦିକ।
ଆଜ୍ଞା ଆଜ୍ଞା
ମୁଁ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଚାହିଁବି ଯେ ମୂଳ ପ୍ରଶ୍ନ ହେଉଛି ଯେ ସରକାର ଜମି ଦେଇପାରିବେ କି?
ଆଜ୍ଞା
ଦ୍ୱିତୀୟ ପ୍ରଶ୍ନ ହେଉଛି ଜମି କେତେ ପରିମାଣ ଦେବେ ବା କାହାର ପ୍ରାଇଭେଟ ଜମି କି ନାହିଁ, ସେଟା ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଜବରଦଖଲ ହେଇଥିବା ଏକ ଜମିକୁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭା ଭିତରେ କହିଥିଲେ ଯେ ଆମେ ଏଭିକ୍ସନ କରିବୁ ବୋଲି, ଜବରଦଖଲ ଉଚ୍ଛେଦ କରିବୁ ବୋଲି, ପରବର୍ତ୍ତୀ ସମୟରେ ସେ ଜମିଟିକୁ ଜବରଦଖଲ କରିଥିବା ବ୍ୟକ୍ତିଙ୍କୁ ବା ଟ୍ରଷ୍ଟକୁ ଦିଆଯାଇ ପାରିବ କି?
ଆଜ୍ଞା
ଏହା ଆଇନ ସିଦ୍ଧ କି?
ଆଜ୍ଞା, ସେଥିରେ କିଛି ଅସୁବିଧା ନାହିଁ, ଆଇନର କୌଣସି ବାଧା ନାହିଁ ତା ଦେହରେ।
ଆଇନର କୌଣସି ବାଧା ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ପ୍ରକୃତରେ ଆଇନର ବାଧା ଅଛି କି ନାହିଁ?
ନାଇଁ
ଆଜ୍ଞା, ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଓପିପି ଆକ୍ଟରେ କେସ୍ ହୁଏ, ଓପିପି ଆକ୍ଟରେ ଏଭିକ୍ସନ ଅର୍ଡର
ଆଜ୍ଞା, କୋଉ ପ୍ରୋଭିଜନ କହିଦିଅନ୍ତୁ, କୋଉ ପ୍ରୋଭିଜନରେ ବାହାର ଅଛି
ହେଲା ପରେ, ଓପିପି ଆକ୍ଟରେ କୋଉ ସେକ୍ସନରେ ଆପଣଙ୍କର ଅଛି?
ଆଜ୍ଞା? ମୁଁ ତ ଆଜ୍ଞା ଜାଣିନାହିଁ କୋଉ ପ୍ରୋଭିଜନରେ ବାହାର ଅଛି, ଟିକେ କହିଦିଅନ୍ତୁ ସିଏ।
ଟିକେ ଟିକେ ନାଇଁ ନାଇଁ, ଦୟାକରି ବଡ଼ ଭାଇ ଆମର କହିବେ ଓପିପି ଆକ୍ଟର କୋଉଠି ଅଛି ଯେ ଏନକ୍ରୋଚରକୁ ସିଏ ଏନକ୍ରୋଚ କରିଥିବା ଲ୍ୟାଣ୍ଡକୁ ଦିଆଯାଇପାରିବ। ତାପରେ ସେକେଣ୍ଡ ଜିନିଷ ହଉଛି ଏଇ ଟିକେ ଟିକେ ମୁଁ କହୁଛି ଆଜ୍ଞା, ଓପିପି ଆକ୍ଟରେ
ଆପଣ ଆଜ୍ଞା କହୁନାହାନ୍ତି କୋଉଠି ବାର ଅଛି ଆଜ୍ଞା କୁହନ୍ତୁ
ପ୍ରଶ୍ନ ଟିକେ
ଥରେ ଏଭିକ୍ସନ ଅର୍ଡର ହେଲା ପରେ ଚିଫ ମିନିଷ୍ଟରଙ୍କର କ'ଣ ଅଥରିଟି ଅଛି ସେ ଏଭିକ୍ସନ ଅର୍ଡର ର ଉର୍ଦ୍ଧ୍ୱକୁ ଯାଇକି ଜମି ଆଲଟମେଣ୍ଟ କରିବେ? ସେଭଳିଆ କୌଣସି ନାହିଁ। କୌଣସି ଆକ୍ଟକୁ ଭାୟୋଲେଟ୍ କରିକି, କୌଣସି କ୍ୱାସାଇ ଜୁଡିସିଆଲ ଅଥରିଟିର ତାର ଅର୍ଡରକୁ ଭାୟୋଲେଟ୍ କରିକି ତା ଉର୍ଦ୍ଧ୍ୱକୁ ଯାଇକି ଜମି ଆବଣ୍ଟନ କରିବାର କୌଣସି ମୁଖ୍ୟମନ୍ତ୍ରୀ ନାହିଁ।
ଆଜ୍ଞା। ସେଟା କ୍ୱାସି ଜୁଡିସିଆଲ ନୁହଁ, ସେଟା ଜୁଡିସିଆଲ ଅଥରିଟି।
ମୁଖ୍ୟମନ୍ତ୍ରୀର ଜମି ଆବଣ୍ଟନ କରିବାର ଅଧିକାର ଅଛି, କିନ୍ତୁ ଯୋଉଟା ଏନକ୍ରୋଚ କରିଥିବା ଜମିକି ଆବଣ୍ଟନ କରିବାର ନାହିଁ।
ଓପିପି ଆକ୍ଟରେ ଜୁଡିସିଆଲ ଅଥରିଟି, କ୍ୱାସି ଜୁଡିସିଆଲ କାହିଁକି ହେବେ
କଥାଟା
ଆଜ୍ଞା? ସେଟା ଆପଣ ଯୋଉ ସେଟା ଜୁଡିସିଆଲ ଅଥରିଟି, କ୍ୱାସି ଜୁଡିସିଆଲ ନୁହଁ ସେଟା
ଜୟଦୀପ ପାଲଙ୍କୁ ମୁଁ
ଆଜ୍ଞା,
ହଁ,
ପଚାରିବାକୁ ଚାହୁଁଛି।
ଇଷ୍ଟେଟ୍ ଅଫିସରଟା କ୍ୱାସାଇ ଜୁଡିସିଆଲ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ କ୍ୱିକଲି।
ଟିକେ ଟିକେ ପ୍ରଦୀପ ବାବୁ, ଜୟଦୀପ, ଆମେ ଜୟଦୀପ ବାବୁ, ଏ ପ୍ରଦୀପ ବାବୁ ଆପଣଙ୍କର ଛାଡ଼ି ଦିଅନ୍ତୁ, ଆମେ ଏଠି ବସିନୁ ଆପଣଙ୍କ ଦୁହିଁଙ୍କ କଥାରେ। କଥାଟା ହେଉଛି ଯୋଉ ସମ୍ପୃକ୍ତ ଜମି ସମ୍ପର୍କରେ ଯେତେବେଳେ ଜବରଦଖଲ ହୋଇଛି ବୋଲି ବିଧାନସଭାରେ 2004 ମସିହାରେ ଯେତେବେଳେ ପ୍ରଶ୍ନ ଉଠିଲା, ମୁଖ୍ୟମନ୍ତ୍ରୀ କହିଲେ ଜବରଦଖଲ ହେଇଛି ଏବଂ ତାକୁ ଉଚ୍ଛେଦ କରାଯିବ। ପରବର୍ତ୍ତୀ ଅବସ୍ଥାରେ 2005ରେ ହେଇଛି, ସମାନ କୋଶ୍ଚିନ୍ କରିଛନ୍ତି ନରସିଂହ ମିଶ୍ର, ମୁଖ୍ୟମନ୍ତ୍ରୀ କହିଛନ୍ତି ସମ୍ପୃକ୍ତ ଜବରଦଖଲକୁ ଉଚ୍ଛେଦ କରାଯିବ। ମୁଁ କହୁଛି ସେଇ ଜମିଟିକୁ ପୁଣି ଆପଣଙ୍କୁ କେମିତି ଦିଆଗଲା? ଆମର ଏଠି ପ୍ରଶ୍ନ ହେଉଛି ସେଇ ଜମିକୁ କେମିତି ଦିଆଗଲା। ତାପରେ ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ କୌଣସି ସମୟରେ ଯେକୌଣସି ଜାଗା ହଉ, ସେ ଜମି ହଉ ଯେକୌଣସି ସରକାର ଜମି ହଉ, କୌଣସି ବ୍ୟକ୍ତିକୁ 6 ଡିସିମିଲରୁ ଅଧିକ ଦେଇପାରିବେନି, ୟା ଗୋଟେ ନିୟମ ଅଛି। ତାହେଲେ 340 ଡିସିମିଲ ଦିଆଗଲା କେମିତି? ପ୍ରଥମେ ଜବରଦଖଲକାରୀକୁ ଜମି ଦବା ତ ଭୁଲ, ଯଦି ଜମି ଦେଲ 6 ଡିସିମିଲ 340 ଡିସିମିଲ ଜମି କେମିତି ଦେଲ? ଇଏ ହେଉଛି ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ଜୟଦୀପ ପାଲ, ଶ୍ରୀଯୁକ୍ତ ଜୟଦୀପ ପାଲ,
ଆଜ୍ଞା। ଟ୍ରଷ୍ଟ ପାଇଁ ଇଏ ପାଇଁ ଆପଣ ସେ ଯୋଉଟା କହୁଛନ୍ତି 6 ଡିସିମିଲ କଥା, ସେଟା ହଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ହିସାବରେ ଯୋଉମାନେ ଜମିହୀନ ଥିବେ ତାଙ୍କୁ 6 ଡିସିମିଲ ଦେଇପାରିବେ। କିନ୍ତୁ ଏଟା ଯୋଉଟା ଯେକୌଣସି ଟ୍ରଷ୍ଟ କିମ୍ବା ସୋସାଇଟି ଯଦି ଆପ୍ଲାଏ କରିବେ, ତାଙ୍କର ଯୋଉ ପ୍ଲାନ୍ ଥିବ, ଯୋଉ ପର୍ପଜ ପାଇଁ, ସେଟା ଗଭର୍ଣ୍ଣମେଣ୍ଟର ପାୱାର ଅଛି, ଦେଇପାରିବେ। ଗଭର୍ଣ୍ଣମେଣ୍ଟ ତ ମାଗଣା ଦେଇନି, 10 ଲକ୍ଷ ଟଙ୍କା ଦେଇକି ପ୍ରିମିୟମ ନେଇକି ଦେଇଛନ୍ତି।
ଓକେ, ଶ୍ରୀଯୁକ୍ତ ଜୟଦୀପ ପାଲ,
ଦରଖାସ୍ତକାରୀ କିଏ? ଦରଖାସ୍ତକାରୀ କିଏ?
ଅଭିରାମ ସରସ୍ୱତୀ ନାଇଁ,
ନା
ଦରଖାସ୍ତ କରି ଟ୍ରଷ୍ଟ ଆଜ୍ଞା,
ଅଭିରାମ ସରସ୍ୱତୀ
ଟ୍ରଷ୍ଟ ଆଜ୍ଞା।
ଆପଣ ଦେଖନ୍ତୁ, ଦରଖାସ୍ତକାରୀ କିଏ? ଆପଣ
ଟ୍ରଷ୍ଟ ଆଜ୍ଞା।
ପ୍ରଦ୍ୟୁମ୍ନ ବାବୁ, ଟ୍ରଷ୍ଟ ହଉଛି ଏଠି ଦରଖାସ୍ତକାରୀ।
ଦରଖାସ୍ତକାରୀ ତା ନୋଟଟା ଦେଖନ୍ତୁ, ପ୍ରଥମଟା କଣ?
ଆଜ୍ଞା, ଚିଫ୍ ପାଟ୍ରନ,
ଆପଣ chief patron, trust has applied,
ନୋଟର ପ୍ରଥମ ଧାଡ଼ିଟା କଣ?
chief ପାଟ୍ରନ on behalf of the trust
trust has applied. ଆପଣ ଏଠି ବିଭ୍ରାନ୍ତ କରୁଛନ୍ତି।
ନାଇଁ, ନୋଟର ପ୍ରଥମ ଧାଡ଼ିଟା କଣ?
ଆପଣ ଶୁଣନ୍ତୁ, ନୋଟ
ଆପଣ ନିଜେ ନୋଟ ପାଖରେ ଅଛି।
Abhiram Saraswati.
ଓକେ,
ଏଠି ଟ୍ରଷ୍ଟକୁ ଦିଆଯାଇଛି ଜାଗା ଆଜ୍ଞା। ଏବଂ ଆପଣ ଯୋଉ ବ୍ୟକ୍ତି ଏଠି ପ୍ରଦୀପ ବାବୁ ବସିଛନ୍ତି, ଶୁଣନ୍ତୁ ଆଜ୍ଞା,
ତାହେଲେ ଜବରଦଖଲ କିଏ କରିଥିଲେ?
Abhiram Saraswati.
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯୋଉ ପ୍ରଦୀପ ବାବୁ,
ଜବରଦଖଲ ଯିଏ କରିଥିଲେ ଜମି ସିଏ ପାଇଲେ କି ନାହିଁ?
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ଆପଣ ଯୋଉ ବ୍ୟକ୍ତିଙ୍କୁ ଆଣିକି ଏଠି ବସିଛନ୍ତି, ଯିଏ ବସିଛନ୍ତି, ତାଙ୍କର ତ ସିଏ କହୁଛନ୍ତି ଆଜ୍ଞା ସେ ଜାଗାଟା ମୋର, ତାଙ୍କର ଆଗେ ତଦନ୍ତ କରାଯାଉ, ସେ ପ୍ରଥମେ ତାଙ୍କର
ନାଇଁ ନାଇଁ, ସେ ଜାଗା ମୋର ନୁହଁ, ସେ
ନା, ତା
ଜିନିଷ ତଦନ୍ତ କରାଯାଉ
ଜାଗା
ସେକେଣ୍ଡ ଇସ୍ୟୁ,
ବୋଲି।
ଆମର ନୁହଁ।
ସେ
ସେ ଜାଗା ଆମର କାହିଁକି?
ପ୍ରଦୀପ ସାହୁଙ୍କ ସେ ଜାଗା ସହିତ କଣ ସମ୍ପୃକ୍ତ, ତାପରେ ଯାଇକି ତଦନ୍ତ କରାଯାଉ।
ଜାଗା ସେ ନାମ ଇସ୍ୟୁ
ଏବଂ ତାଙ୍କର ଯୋଉ କଥା ବର୍ତ୍ତମାନ ଉଠୁଛି ବାରମ୍ବାର ବାରମ୍ବାର, ପ୍ରଦ୍ୟୁମ୍ନ ବାବୁ ଗୋଟେ କଥା କହୁଛନ୍ତି 6 ଡିସମିଲ ଜାଗା। ଗୋଟେ କଥା ପ୍ରଦୀପ ଜାଣିବା ଦରକାର, ଭୁବନେଶ୍ୱରରେ କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯୋଉଟା 6 ଡିସମିଲ ଅଧିକା ଦିଆଯାଉନି। ବାରମ୍ବାର ଆପଣ ଭୁଲ ତଥ୍ୟ କାହିଁକି ଗଣମାଧ୍ୟମକୁ ଦଉଛନ୍ତି?
ମୁଁ ଗୋଟିଏ, ଆପଣ ଦରଖାସ୍ତକାରୀ କିଏ?
ଆଜ୍ଞା, ସୁଦର୍ଶନ ଆର୍ଟ ଭିଲେଜଟା କେତେ ବଡ ଜାଗା ଆଜ୍ଞା, ସେଟା ବି ଆଜ୍ଞା ଚିଫ ମିନିଷ୍ଟର।
ନାଇଁ, ଯିଏ ଦରଖାସ୍ତକାରୀ କିଏ?
ଆପଣ 6 ନାଇଁ, ଦେଖି, trust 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 trust
ଆରେ ଦରଖାସ୍ତକାରୀ ଟ୍ରଷ୍ଟ ନୁହଁ, ଟ୍ରଷ୍ଟ ଦରଖାସ୍ତ ନୁହଁ। ଆପଣ ଦେଖନ୍ତୁ, ପଢନ୍ତୁ ସେଟାକୁ, କାହା ଉପରେ ଲେଖାହେଇଛି?
ସେ ଲିଜ୍ ଡିଡ୍ରେ ଦେଖୁନାହାନ୍ତି
trust.
List ଡିଡ୍ରେ କ'ଣ ଲେଖାହେଇଛି?
କାହାର ଫଟୋ ଲାଗିଛି, କାହାର ଇଏ ଲାଗିଛି, ଦେଖନ୍ତୁ
ଲିଷ୍ଟ ଡିଡ୍ରେ କ'ଣ ଲେଖାହେଇଛି?
ଏ ତ ଅଭିରାମ ବାବାଙ୍କ ଫଟୋ ଲାଗିଛି, ତ ଆପଣଙ୍କୁ ଦେଖିବା
ଲିଜ୍ ଡିଡ୍ରେ କାହାର ଫଟୋ ଲାଗିଛି।
ଟ୍ରଷ୍ଟ
ପାଇଁ
କାହାର ଫଟୋ?
ଦେଇଯାଉ, ତାହେଲେ ସେ ଜୟରାମ ପାଲ ତ
ଚାହିଁବ ଅଭିରାମ ବାବାଙ୍କ ଫଟୋ ଲାଗିଛି।
ହଁ, ସିଏ ତ ଚେୟାରମ୍ୟାନ, ତାଙ୍କ ନାଁରେ ଇଏ ଗଲେ ନା
ଚେୟାରମ୍ୟାନ, ତାଙ୍କ ଫଟୋ ଲାଗିଥାନ୍ତା, ତାହେଲେ ଅଭିରାମ ବାବୁଙ୍କ ଫଟୋ ଲାଗିଲା କେମିତି?
ଆଜ୍ଞା, ସେ କଣ ଟ୍ରଷ୍ଟି ହେଇପାରିବେନି
ଓକେ,
ଚିଫ୍ ପାଟ୍ରନ ବା
ସେଠି ଲେଖା ହେଇଛି ଟ୍ରଷ୍ଟି କି
ତ ଜମି ଜବରଦଖଲ କରିଥିଲା କିଏ ଆଉ ଜମି ପାଇଲା କିଏ?
ସିଏ ଚିଫ୍ ପାଟ୍ରନ।
ସେ ଏକା ବ୍ୟକ୍ତି ବା ଅନୁଷ୍ଠାନ କି
ହଁ,
ଲେଖିଲା ନାହିଁ?
ନୁହେଁ?
ବୁଲେଇକି ଦିଆହେଲା ଆଉ
ମାନେ ଏମିତି ଡାକନ୍ତୁ ଯେ ବୁଲେଇକି ତାକୁ ଛୁଇଁବାକୁ
ତ ଇଏ ସବୁ ସରକାରୀ କଳର କାରସାଦି କି ନୁହେଁ? ଜମି ଜବରଦଖଲ କରିଥିବା ବ୍ୟକ୍ତି ବା ଅନୁଷ୍ଠାନ ଏବଂ ଜମି ପାଇଥିବା ବ୍ୟକ୍ତି ବା ଅନୁଷ୍ଠାନ ଏକା କି ନୁହେଁ? ତ ଟ୍ରଷ୍ଟ ଜମି ଜବରଦଖଲ କରିପାରେ, ବ୍ୟକ୍ତି ମଧ୍ୟ ଜମି ଜବରଦଖଲ କରିପାରନ୍ତି। ତ ଏକା ବ୍ୟକ୍ତି ଯିଏ ଜମିକୁ ଜବରଦଖଲରେ ନେଇଥିଲେ, ଯିଏ ଜମିକୁ ନିଜ ଅକ୍ତିଆର ନେଇଥିଲେ, ସେ ବ୍ୟକ୍ତି ହୁଅନ୍ତୁ ବା ଟ୍ରଷ୍ଟ ହୁଅନ୍ତୁ, ଜମି ତାଙ୍କରି ହାତକୁ ଗଲା ଯିଏ ଜମି ଜବରଦଖଲ କରିଥିଲେ।
ସେ ଟ୍ରଷ୍ଟି ହେଇକି ନେଲେ।
ତ ଏ ହେଉଛି ପ୍ରଶ୍ନ ଶ୍ରୀଯୁକ୍ତ ଜୟଦୀପ ପାଲ, ଯେ ଏ ଘଟଣା ପ୍ରମାଣ କରୁଛି କି ବାବା ଆଉ ସରକାରଙ୍କ ଭିତରେ ଗୋଟିଏ ବଡ଼ ଧରଣର ଯୋଗସୂତ୍ର ଥିଲା।
ଆଜ୍ଞା? ନା, ଏଗୁଡା ଆଜ୍ଞା ସବୁ ମିଛ କଥା ଏଗୁଡା। ସେଇ ଆଜ୍ଞା, ସେ ପ୍ରଦୀପ ବାବୁ ଯିଏ ଆପଣଙ୍କ ପାଖରେ ବସିଛନ୍ତି, ସେଇ ସବୁ କରଉଛନ୍ତି।
ନାଇଁ, ସେ କରିଲେ ଯେ ସମସ୍ତେ ବିଶ୍ୱାସ କରିଯିବେ, କିନ୍ତୁ ଆପଣ ଲଜିକାଲି ପ୍ରୁଭ କରନ୍ତୁ ଯେ ପ୍ରଦୀପ ବାବୁ ମିଛ କହୁଛନ୍ତି, ମିଡିଆ ମିଛ କହୁଛି ଏବଂ ଆପଣଙ୍କ ବିରୁଦ୍ଧରେ ଉଠୁଥିବା କଥା ଗୁଡ଼ିକ ସମ୍ପୂର୍ଣ୍ଣ ମିଛ।
ସେ ଆଜ୍ଞା ସେଇ କେସ୍ କରିଛନ୍ତି ସେଇ ସେ ସବୁ ଆଜ୍ଞା ତାଙ୍କ ଆଜ୍ଞା ଶୁଣନ୍ତୁ, ଟ୍ରଷ୍ଟ ନାଇଁ ଆଜ୍ଞା, ମିଡିଆ କାହିଁକି ଆଜ୍ଞା? ମିଡିଆର ଦାୟିତ୍ୱ ଆଜ୍ଞା ସତ ଜାଣିବା।
ଆପଣ ଲଜିକାଲି ପ୍ରୁଭ କରିଦିଅନ୍ତୁ ଶ୍ରୀଯୁକ୍ତ ଜୟଦୀପ ପାଲ।
ମିଡିଆ ମିଛ କଥା ବୋଲି ଆମେ କେବେ କହୁନୁ ଆଜ୍ଞା। ମିଡିଆ ଆଜ୍ଞା କେବେ ମିଛ କଥା କାହିଁକି କହିବ? ମିଡିଆ ଆଜ୍ଞା ତଦନ୍ତ କରୁଛି। ମିଡିଆ ଆପଣ ଜାଣିବା ଉଚିତ ସତ କଣ, ଯୋଉଟା ସତ ଆପଣ ସେଇଟାକୁ ସବୁବେଳେ ଇଏ କରିବେ।
ତ ଆପଣ କଣ ସତ ଜଣେଇ ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ଆପଣଙ୍କ ଟ୍ରଷ୍ଟ ବା ବାବା ଗୋଟିଏ ଇଞ୍ଚ ଜମି ସରକାରଙ୍କର ନେଇନାହାନ୍ତି ଅନ୍ୟାୟ ଉପାୟରେ। କଥା ଏଠି ହଉଛି, ଆ ପଛର କାହାଣୀ ମୁଁ କହିବା ପାଇଁ ଚାହିଁବି।
ନାଇଁ ଆଜ୍ଞା, ଟ୍ରଷ୍ଟ ଆମର ଟ୍ରଷ୍ଟ କୌଣସି ଆଜ୍ଞା ଜମି ଅନ୍ୟାୟରେ କୌଣସି କିଛି ଆମେ ନେଇନାହୁଁ। ଆମେ 17 ଲକ୍ଷ ଟଙ୍କା ଦେଇକି ଆମେ ଆପ୍ଲାଏ କରିଥିଲୁ ଟ୍ରଷ୍ଟକୁ, ସେମାନେ ଆମ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମକୁ।
ଓକେ,
ଆମେ ଆପ୍ଲାଏ କରିଥିଲୁ ବରଞ୍ଚ 1.5 ଏକର ଜାଗା, ଆମକୁ ଦେଇଛନ୍ତି 340 ଡିସମିଲ ଜାଗା।
ତ ସରକାର କମେଇକି ଦେଇଛନ୍ତି, ଅଧିକା ପାଇବା କଥା ଆପଣ।
ଆଜ୍ଞା, ଆମେ ତାପରେ ବି ଆପ୍ଲିକେସନ କରିଥିଲୁ ଯେ ଆଜ୍ଞା ଆମେ ଯେତିକି ଜାଗା ମାଗିଥିଲୁ ସେତିକି ଦିଆହେଇନି।
ଓକେ,
ସେଟା ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରେ ପେଣ୍ଡିଂ ଅଛି, ତାପରେ କୌଣସି ଡିସିସନ ହେଇନି।
ଶ୍ରୀଯୁକ୍ତ ଜୟଦୀପ ପାଲ, ଓଡ଼ିଶାର ବହୁତ ଅନୁଷ୍ଠାନ ଏବଂ ଟ୍ରଷ୍ଟ ସରକାରଙ୍କ ପାଖରେ ବର୍ଷ ବର୍ଷ ଧରି ଏଇଭଳି ଆପତ୍ତି ଅଭିଯୋଗ କରିଛନ୍ତି ଜମି ପାଇବା ପାଇଁ। ଅନେକ ଏନଜିଓ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସରକାରଙ୍କୁ ଚିଠି ଲେଖିଛନ୍ତି।
ଆଜ୍ଞା।
ତ ଆପଣଙ୍କ ଅନୁଷ୍ଠାନ ଜମି ଜବରଦଖଲ କରି କିଭଳି ଜମି ପାଇଲେ, ଏ ପ୍ରଶ୍ନର ଉତ୍ତର ଆପଣ ରଖିବେ କି? ଏହା ପ୍ରମାଣ କରୁଛି କି ବାବା ଅଭିରାମ ସରସ୍ୱତୀଙ୍କର ବହୁତ ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ହାତ ଅଛି। ସେମାନେ ତାଙ୍କ ଏ ମନ୍ଦିରକୁ ଯାଆନ୍ତି, ଯେଉଁ ମନ୍ଦିରକୁ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ସେଇଥିପାଇଁ ଏ କାମ ନିଜ ସପକ୍ଷରେ କରେଇ ନେବା ସହଜ ହେଇଗଲା। ଏକ ସାଧାରଣ ଲୋକ ପାଖରେ ଏ କାମ କରିବା ବହୁତ କିଛି କଷ୍ଟକର।
ନାଇଁ, ଆପଣ ଯୋଉ ଯୁକ୍ତି କରୁଛନ୍ତି ସେଟା ଆପଣ ଯୋଉ କଥା କହୁଛନ୍ତି, ଯଦି ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମକୁ ମାଗଣା ଦେଇଥାନ୍ତା କି ଟଙ୍କାଟାରେ ଦେଇଥାନ୍ତା, ତାହେଲେ ଆପଣ ଯୋଉ କଥା କହୁଛନ୍ତି ସେଇ କଥାର କୌଣସି
ସରକାରୀ ଜମି ନେବା ପାଇଁ ବହୁ ଲୋକ ପଇସା ରଖି ଅପେକ୍ଷା କରିଛନ୍ତି, କାରଣ ସରକାରୀ ଜମି ଉପରେ ବହୁ ଲୋକଙ୍କର ଆଖି ଅଛି।
ଆଜ୍ଞା ଗଭର୍ଣ୍ଣମେଣ୍ଟ ଜମି ଟଙ୍କାରେ ବି ଗଭର୍ଣ୍ଣମେଣ୍ଟ ଜମି ଭୁବନେଶ୍ୱରରେ ଦିଆହେଇଛି ଆଜ୍ଞା। ଓନ୍ଲି 1 ରୁପିଜରେ ଭୁବନେଶ୍ୱରରେ ବହୁତ ଜମି ଦିଆହେଇଛି।
ତ ସେଇ ସୂତ୍ରରେ ଆପଣ ମଧ୍ୟ ପାଇପାରିବେ, ସେଇ ସୂତ୍ରରେ ଆପଣ ମଧ୍ୟ ପାଇପାରିବେ।
ଆପଣ ଯଦି କହୁଛନ୍ତି ଚାହୁଁଛନ୍ତି, ମୁଁ ବି ପ୍ରମାଣ ଦେଇପାରିବି। ହଁ, ଆମେ ତ ଟଙ୍କାଟାରେ ପାଇନୁ, ଆମେ 17 ଲକ୍ଷ ଟଙ୍କା ଦେଇକି ନେଇଛୁ, ଆମେ ଟ୍ରଷ୍ଟ ନେଇଛୁ।
ଯେହେତୁ ଅନେକ ଅନୁଷ୍ଠାନ 1 ଟଙ୍କାରେ ପାଇଛନ୍ତି, ସେହେତୁ ଆପଣଙ୍କ ଅନୁଷ୍ଠାନ ମଧ୍ୟ 17 ଲକ୍ଷ ଟଙ୍କା ଦେଇ ଏ ଜମି ପାଇପାରିବେ।
ତା ଦେହରେ କୌଣସି ଲିଗାଲ ତ କିଛି ଅସୁବିଧା କିଛି ନାହିଁ।
ଓକେ, ଶୀତ ପ୍ରଦ୍ୟୁମ୍ନ ଶତପଥୀ, ଏଥିରେ କିଛି ଲିଗାଲ ବ୍ୟାରିୟର ଅଛି କି ନାହିଁ?
ମୁଁ ଗୋଟିଏ କଥା କହୁଛି, ନିଜେ ମୁଖ୍ୟମନ୍ତ୍ରୀ, ମୁଁ ସେଇ ପଟକୁ ସମ୍ପୃକ୍ତ ଉପରେ, ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ସେ ଜମି ଜବରଦଖଲ ହେଇଛି ସ୍ୱୀକାର କରୁଛି ନା ନାହିଁ? ଦ୍ୱିତୀୟ କଥା ହେଲା ତାକୁ ଉଚ୍ଛେଦ କରିବା କଥା ସ୍ୱୀକାର କରୁଛି ନା ନାହିଁ? ତୃତୀୟ କଥା ହେଲା ଏଇ ଜମି ଯେତେବେଳେ ଦିଆଯାଇଛି ଅମିନ ଯୋଉ ତାଙ୍କ ଇଏ ଜିଏ ଡିପାର୍ଟମେଣ୍ଟ ଡାଇରେକ୍ଟର ଅମିନ ଡାଇରେକ୍ଟର ଷ୍ଟେଟ୍ ମହଲା ନିର୍ଦ୍ଦେଶକ ତାହା ଉଲ୍ଲେଖ କରୁଛି ନା ନାହିଁ? ଯଦି ଇଏ ଜବରଦଖଲକାରୀ ଅଲଗା ଏବଂ ଇଏ ଟ୍ରଷ୍ଟ ଅଲଗା, ତାହେଲେ ଇଏ ଏକଥା ଉଲ୍ଲେଖ ହେଲା କାହିଁକି? ଯଦି ସିଏ ଅଲଗା ଇଏ ଅଲଗା, ଉଲ୍ଲେଖ ହେଇନାହିଁ କି? ଜୟଦୀପ ବାବୁ କହିବେ ଆପଣ ଏଭଳି ଉଲ୍ଲେଖ ହେଇଛି ନା ନାହିଁ ସେ କଥାରେ, ଏବଂ ଅମିନ ରିପୋର୍ଟ ହେଇଛି ନା ନାହିଁ?
ନା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ପ୍ରଥମେ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ଆଜ୍ଞା, ଯଦି କୌଣସି ଏନକ୍ରୋଚମେଣ୍ଟ ଥାଏ, ତାକୁ ଗଭର୍ଣ୍ଣମେଣ୍ଟ ଆଜ୍ଞା ଲିଜରେ ଦେବା ପାଇଁ କୌଣସି ବାଧା ନାହିଁ
ମୁଁ ସେ କଥା କହୁନି, ଆପଣ ମୁଁ ମନେକର କହୁଛି ଆପଣ ବି ଠିକ।
ଆଜ୍ଞା। ମୁଁ କହିଦଉଛି, ଆପଣଙ୍କୁ କ୍ଲାରିଫାଏ କରିଦଉଛି ଆଜ୍ଞା, ଆମର ସେ ଟ୍ରଷ୍ଟରେ ବାବା ବି ଜଣେ ଟ୍ରଷ୍ଟି ଅଛନ୍ତି।
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ
ତେଣୁକରି ଟ୍ରଷ୍ଟି ହିସାବରେ ସିଏ ତାଙ୍କୁ ଆମେ କ୍ଷମତା ଦେଇଥିଲୁ, ସିଏ ତାଙ୍କର ସାଇନ୍ କରିଥିଲେ, ସେତିକି ଖାଲି ଅଛି। ତାଙ୍କର ରୋଲ ହଉଛି ସେତିକି।
ଓକେ, କିନ୍ତୁ ବଡ଼ କଥା ହେଉଛି ଏ ବାର୍ତ୍ତା ଓଡ଼ିଶା ଲୋକଙ୍କ ପାଖକୁ ଯାଉଛି କି ନାହିଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେ ଜବରଦଖଲ କର ଏବଂ ଜମିର ମାଲିକ ବନିଯାଅ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି,
ଯେତେବେଳେ ଆପଣ ଆଣ୍ଟି ଗ୍ରାବିଂ ଆକ୍ଟ କରିଛନ୍ତି, ଜମି ଅଧିଗ୍ରହଣ, ଜମି ଜବରଦଖଲକୁ ରୋକିବା ପାଇଁ ଆପଣ ଯେତେବେଳେ ଆଇନ ପ୍ରଣୟନ କରିଛନ୍ତି, ସେତେବେଳେ ଆପଣଙ୍କ ସରକାର ପ୍ରଥମେ ଏ ପ୍ରକାର ଉଦାହରଣ ତିଆରି କରି ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି କି ନାହିଁ?
ଦେଖନ୍ତୁ ଆଜି ଦେଖନ୍ତୁ,
ଜବରଦଖଲକାରୀଙ୍କୁ ଜମି ଦେଇ ଆପଣଙ୍କ ସରକାର ଭୁଲ କରିଛନ୍ତି କି ନାହିଁ?
ସରକାର, ଓଡ଼ିଶା ସରକାର ହେଉଛନ୍ତି ଅନ୍ୟତମ ଗୋଟେ ସରକାର ଯିଏକି ରାଜ୍ୟ ସରକାର ଯିଏକି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଯେ ଆଣ୍ଟି ଲ୍ୟାଣ୍ଡ ଗ୍ରାବିଂ ଏବଂ ବିଶେଷ କରିକି ଯେଉଁମାନେ ଏନକ୍ରୋଚର ରହୁଛନ୍ତି, ଯେଉଁମାନେ ଲ୍ୟାଣ୍ଡ ମାଫିଆ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନର ପଞ୍ଝାକୁ ଆହୁରି ଦୃଢ଼ କରାଯିବ।
ତ ଆପଣ ଏବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ନିଜେ ସେଇ କାମ କରିଛନ୍ତି।
ଗୋଟେ କଥା ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ ଆଜ୍ଞା, ଗୋଟେ କଥା ଏଠି ଗୋଟେ ନାଇଁ ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଯେତେବେଳେ ଶୁଣନ୍ତୁ ଆଜ୍ଞା,
ଆପଣ ଆଣ୍ଟି ଗ୍ରାବିଂ ଲ୍ୟାଣ୍ଡ ଲ ତିଆରି କରିଛନ୍ତି, ଅନ୍ୟପକ୍ଷରେ ଆପଣ ନିଜେ ଜମି ଜବରଦଖଲ କରିଥିବା ଲୋକଙ୍କୁ ଜମି ଦଉଛନ୍ତି।
ଆପଣ ଦେଖନ୍ତୁ,
ଏଥିରେ ସରକାରୀ ସ୍ତରରେ ଥିବା ବିରୋଧାଭାସ ପଦାକୁ ଆସୁଛି କି ନାହିଁ?
ନାଇଁ ନାଇଁ, ଦେଖନ୍ତୁ, ନାଇଁ, ମୁଁ ନାଇଁ, ଆପଣ ଏଇଟା କଣ୍ଟ୍ରାଡିକ୍ସନ କି ନୁହଁ, ପ୍ରଥମ କଥା ହଉଛି ମୁଁ କହି ରଖିବି, ଯଦି କୌଣସି ଏଇ ସେଇ ଜମି ରିଲେଟେଡ କୌଣସି ଜିନିଷ ବର୍ତ୍ତମାନ ଜୁଡିସିଆରୀରେ ଅଛି, ତାହେଲେ ଦୟାକରିକି ଏଥିରେ କୌଣସି ମନ୍ତବ୍ୟ ଦେବା, କାରଣ ଏଠି ପ୍ରଦୀପ ସାହୁ ଏଠି ବସିଛନ୍ତି ଓଡ଼ିଶାର ଏଠି ଦେଖନ୍ତୁ ଆଜ୍ଞା, ଏଠି ସେ ଯିଏ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଯିଏ କୋର୍ଟରେ ଯେତେବେଳେ ମ୍ୟାଟର ସବଜୁଡିସ୍ ହେଇକି ଅଛି, ଯେତେବେଳେ କୋର୍ଟରେ ଆର ତଦନ୍ତ ଚାଲିଛି ବା କୋର୍ଟରେ ତାର ଗୋଟେ କୋର୍ଟ ପ୍ରକ୍ରିୟା ଚାଲିଛି, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି, ଏଠି ଜଣେ ବ୍ୟକ୍ତି ଯିଏ ବସିଛନ୍ତି ସିଏ ତ ନିଜେ ବର୍ତ୍ତମାନ ଲୁଚେଇଥିଲେ, ଏପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ଆଲୋଚନା ସରିଗଲାଣି, ଦେଢ ଘଣ୍ଟା ହେଲାଣି, ସେ ପର୍ଯ୍ୟନ୍ତ ଜଣେଇଲେନି ଯେ ଆରି ଉପରେ
ଏ ହେଉଛି ଗୋଟେ ବଡ଼ କଣ୍ଟ୍ରାଡିକ୍ସନ କି ନୁହଁ? ଓଡ଼ିଶାର ସମସ୍ତ ଜମିଜମା ବିବାଦ ଜୁଡିସିଆରୀରେ ଅଛି, ତା ମାନେ ନୁହଁ ଯେ କୌଣସି କଥାକୁ ବିତର୍କ କରିହେବନି। କୋର୍ଟ ଆପଣଙ୍କୁ ମନା କରିନାହାନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆଚ୍ଛା, ଇଏ
ଆଇନର ବର୍ତ୍ତମାନ ଗୋଟେ
ନାଇଁ ନାଇଁ,
ନାଇଁ, ପ୍ରଦୀପ
ସବଜୁଡିସ୍ ହେଇକି ଅଛି ବୋଲି। ଦୁଃଖର କଥା,
ତେଜେଶ୍ୱର ବାବୁ,
ବାବୁ, ଏ
ଦୁଃଖର କଥା,
ହଁ, ନାଇଁ ନାଇଁ
340
ଦୁଃଖର କଥା।
ନାଇଁ ନାଇଁ,
ଡିସିମିଲଟା ସବଜୁଡିସ୍ କି?
ପ୍ରଦୀପ ବାବୁ କହିଲେ ନାହିଁ, ପ୍ରଦୀପ ବାବୁ ଏଠି କହିଲେ
ତେଜେଶ୍ୱର ବାବୁ,
ନାଇଁ, ପ୍ରଦୀପ ବାବୁ, ଏ
ନାହିଁ, ମିଡିଆର
ନାଇଁ ନାଇଁ,
340 ଡିସିମିଲ କି?
ତଦନ୍ତ କରୁ, ମିଡିଆର ତଦନ୍ତ କରୁ।
ନା ନା ନା
ନାଇଁ, ଏ ପ୍ରଶ୍ନ ହଉଛି, ପ୍ରଦୀପ ବାବୁ ଆପଣ ଏଠି ସ୍ପଷ୍ଟୀକରଣ ଦେବେ, ପ୍ରଦୀପ ବାବୁ ସ୍ପଷ୍ଟୀକରଣ ଦେବେ, ଏ ସମ୍ପୃକ୍ତ 340 ଡିସିମିଲ ଜୁଡିସିଆରୀ, ଅଣ୍ଡର ଜୁଡିସିଆରୀ କି ଅଣ୍ଡର କୋର୍ଟ ଅଫ ଲ କି କୁହନ୍ତୁ।
ନମ୍ବର 1, ନମ୍ବର 2 ହଉଛି ଆପଣ
ଇଏ ଆଇନ, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ହଁ, ମୁଁ କହିଦେଉଛି ଆଜ୍ଞା, ମୁଁ ତାର ଉତ୍ତର ଦଉଛି।
ପ୍ରଦୀପ ବାବୁଙ୍କର କୌଣସି ଅଧିକାର ନାହିଁ ନବୀନ
ମୁଁ
ନାଇଁ,
ପଟ୍ଟନାୟକକୁ ଟାଣିବା ପାଇଁ, ଯେତେବେଳେ ମ୍ୟାଟର
ଆଜ୍ଞା
ମୋ କଥାଟା କହିଦେଉଛି।
ଜୁଡିସିଆରୀ ଅଛି, ସେ ନିଜେ ଦୋଷୀ।
ଆଜ୍ଞା ଶୁଣନ୍ତୁ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
ଦେଢ ଘଣ୍ଟା ଧରି ବିଭ୍ରାନ୍ତ କରୁଛନ୍ତି, ନବୀନ ପଟ୍ଟନାୟକ ନାଁ ଏଠି ଆସୁଛି କାହିଁକି?
ଗୋଟେ
କାହିଁକି
ଆଜ୍ଞା ଶୁଣନ୍ତୁ
ନାଇଁ, ମୁଁ
ନବୀନ ପଟ୍ଟନାୟକ ନାଁ ଆସୁଛି? କାହିଁକି
ଆଜ୍ଞା, ଶୁଣନ୍ତୁ
କହୁଛି,
ମୁଖ୍ୟମନ୍ତ୍ରୀଙ୍କ ଅଫିସର ନାଁ ଆସୁଛି?
ଶୁଣନ୍ତୁ ଆଜ୍ଞା,
ମୁଁ
ଯେତେବେଳେ ଏଟା ମ୍ୟାଟର ସବଜୁଡିସରେ ଅଛି,
ନାଇଁ ନାଇଁ, ଶୁଣନ୍ତୁ
ନାଇଁ, କୋଉଟା
ଯେତେବେଳେ ସିଏ ନିଜେ କୋର୍ଟକୁ ଯାଇଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ନାଁକୁ କାହିଁକି ବାରମ୍ବାର ପ୍ରଦୀପ ବାବୁ ନଉଛନ୍ତି, ଏଠି ସାହୁ ବାବୁ ନଉଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ଆଜ୍ଞା,
ଯେତେବେଳେ କୋର୍ଟ ବିଚାର ଚାଲିଛି,
ନା
କୋର୍ଟରେ ଏ ଜମି ଉପରେ ବି ବିଚାର ଚାଲି ନାହିଁ।
ଯେତେବେଳେ ତାଙ୍କ ଆଇନ ଭିତରେ ଚାଲିଛି, ଆପଣ ବାରମ୍ବାର ନବୀନ ପଟ୍ଟନାୟକକୁ କାରଣ
କୋର୍ଟରେ
ସ୍ପଷ୍ଟୀକରଣ
ନଉଛନ୍ତି
340 ଡିସିମିଲ
ଦିଅନ୍ତୁ,
କାହିଁକି?
ଉପରେ ବିଚାର ନାହିଁ।
ରାଜ୍ୟ ସରକାରଙ୍କ ଉପରେ କଥା ନଉଛନ୍ତି,
ସେଟା ସବଜୁଡିସି କି?
ନା ନା
ଆପଣ ଲୁଚେଇଛନ୍ତି କାହିଁକି?
ମୁଁ ଗୋଟିଏ କଥା,
ନାହିଁ ନାହିଁ,
ଆପଣ ଲୁଚଉଛନ୍ତି ତଥ୍ୟକୁ,
ନାଇଁ, ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ
କୋର୍ଟରେ ଶୁଣନ୍ତୁ, ନା
ଆପଣଙ୍କର କୌଣସି ଅଧିକାର ନାହିଁ କହିବା ପାଇଁ।
ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ତାହା ସବଜୁଡିସି କି?
ନା ନାହିଁ। କାହିଁକି ସବଜୁଡିସ୍ ଯୋଉଟା ମୋର ସ୍ଥିତିବାନ ଜମି, ତାର ଏରିଆ ହେଉଛି 217 ଡିସିମିଲ।
ଆଚ୍ଛା, ସବଜୁଡିସି କହିବିନି କାହିଁକି?
ସେ 340 ଡିସିମିଲକୁ କୌଣସି ପ୍ରକାର ସବଜୁଡିସ୍ ଦିଏ ନାହିଁ। କାହିଁକି ନା ଏ ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଜମି। ମୋର ଯୋଉ ଜମି ଉପରେ ମୁଁ କେସ୍ କରିଛି ଯେ ଜଣେ ମୋ ଜମିକୁ ଏନକ୍ରୋଚ୍ କରୁଛି କି ଇଏ କରିଛି, ମୋର ଯାହା ଉପରେ ମୁଁ ଇଏ କରିଛି ସେଇଟା ସ୍ଥିତିବାନ ଜମି ଏବଂ ତାର ଟୋଟାଲ ଏରିଆ ହେଲା 3 ଏକର 620 ଡିସିମିଲ, ତା ଦେହରୁ ମୋ ଜମି ହେଲା 217 ଡିସିମିଲ। ଯୋଉ ଜମି ବିଷୟ ଆଜି ଏଠି ଆମର ଆଲୋଚନା ଚାଲିଛି ସିଏ ହେଲା ସରକାରୀ ଜମି ଏବଂ ଆପଣଙ୍କୁ ପୂର୍ବରୁ ମୁଁ କହିଛି ତାର ଖାତା ପ୍ଲଟ ଅଲଗା, ତାର ଟୋଟାଲ ଏରିଆ 4 ଏକର 20 ଡିସିମିଲ ଏବଂ ଯୋଉଟା ଆଲଟମେଣ୍ଟ ହେଇଛି 340 ଡିସିମିଲ।
ଆପଣଙ୍କର ତଥ୍ୟ କେତେ ସତ ସେଟା ଡାଉଟ, ଡାଉଟ।
ତେଣୁକରି ଆପଣ କହିପାରିବେ ଯେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ତଥ୍ୟ ମୋ ପାଖରେ ଯାହା ତଥ୍ୟ ଅଛି ମୁଁ ମିଡିଆକୁ ଆଣିଦେବି।
ଆପଣ ଲୁଚେଇକି ରଖୁଛନ୍ତି, ଲୁଚେଇକି ରଖୁଛନ୍ତି ଆଜ୍ଞା।
ଆପଣ ତ ପ୍ରଥମରୁ ଲୁଚେଇକି ଆପଣ ହାଉସରେ କହିକି ତାପରେ ସମଗ୍ର ଶୁଣନ୍ତୁ ଆଜ୍ଞା, ଆଜ୍ଞା ସମଗ୍ର ଓଡ଼ିଶାକୁ ଆପଣ ବିଭ୍ରାନ୍ତ କରିଦେଇଛନ୍ତି ଆଜ୍ଞା।
ଟିଭି ପର୍ଦ୍ଦାରେ ଆସିବା ପାଇଁ କି ମୁଖ୍ୟମନ୍ତ୍ରୀଙ୍କ ନାଁକୁ ବ୍ୟବହାର କରୁଛନ୍ତି ଆପଣମାନେ? ଟିଭି ପର୍ଦ୍ଦାକୁ ଆସିବା ପାଇଁ କି ମୁଖ୍ୟମନ୍ତ୍ରୀଙ୍କ ନାଁ ବ୍ୟବହାର କରୁଛନ୍ତି, ଆପଣ ଲୁଚେଇକି ରଖୁଛନ୍ତି ତଥ୍ୟକୁ ଏପର୍ଯ୍ୟନ୍ତ।
ନାଇଁ, ସମସ୍ତଙ୍କ ଆପଣଙ୍କର ଆଜ୍ଞା ଟୋଟାଲ ଓଡ଼ିଶାକୁ ଆପଣ ବିଭ୍ରାନ୍ତ କରିସାରିଛନ୍ତି।
ଯେତେବେଳେ ଜୁଡିସିଆରୀ ଏହାର ତଦନ୍ତ କରୁଛି, ସେତେବେଳେ ଆପଣ କିଏ ଏହାର ତଦନ୍ତ କରିବା ପାଇଁ କି ଆପଣ ଲୁଚେଇକି ରଖୁଛନ୍ତି ଏ ତଥ୍ୟକୁ?
ଯେତେବେଳେ ଜୁଡିସିଆରୀ ଆଜ୍ଞା ତଦନ୍ତ କରୁନି, ମୋର ସ୍ଥିତିବାନ ଜମି ଯଦି ହେଲା ମୁଁ କେସ୍ କରିବାରେ କୌଣସି
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆପଣ ଜଡିତ
ଇଏ ନାହିଁ,
ଓକେ,
ଏ କେସରେ, ଆପଣ ଜଡ଼ିତ,
ବୁଝିପାରିଲେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆପଣ ଗୋଟେ ପାର୍ଟି, ଆପଣ
ନା?
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଟିକେ
ଗୋଟେ ପାର୍ଟି ଏଥିରେ।
ନାଇଁ,
ଦୟାକରି ମୋ ଆଡ଼କୁ ଧ୍ୟାନ ଦେବେ।
ନାଇଁ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ମୋ ଆଡ଼କୁ ଧ୍ୟାନ ଦେବେ। ଦୁଇଟି ଘଟଣାକୁ ଆପଣ ଯେତେବେଳେ ମିଶେଇ ଦେଉଛନ୍ତି, ସେତେବେଳେ ଏକ ଗୋଳମାଳିଆ ବା ଗୋଟେ କନଫ୍ୟୁଜିଂ ରେଜଲ୍ଟ ଆପଣ ପାଉଛନ୍ତି।
ସେଟା ଗୋଳମାଳ ହଉଛି। ଏକ୍ଜାକ୍ଟଲି।
ପ୍ରଥମ କଥା ହେଉଛି, ଆପଣ ଏତିକି ମାନିବେ କି ଓଡ଼ିଶା ବିଧାନସଭାର ଦୁଇ ଜଣ ବିଧାୟକଙ୍କ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏବଂ କହିଛନ୍ତି ଯେ ଏ ଜମି ଜବରଦଖଲ ହେଇଛି, ଏ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଫୋନରେ ଇଣ୍ଟରଭ୍ୟୁ ଚାଲିଛି,
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଏ ସେଲ୍ ଡିଡ୍କୁ ଦେଖିବେ, ଯେଉଁଥିରେ ଓଡ଼ିଶା ସରକାର ଅଭିରାମ ସରସ୍ୱତୀଙ୍କ ନାଁରେ ଏ ଜମିକୁ ଦେଇଦେଇଛନ୍ତି, ଏ ଜମିର ମାଲିକାନା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର।
କହିଦେ ତାକୁ ବୁଝେଇଦେ।
ଏ ଦୁଇଟି ଘଟଣାକୁ ଆପଣ ଅସ୍ୱୀକାର କରିବେନି।
ନାଇଁ, ଦେଖନ୍ତୁ,
ତୃତୀୟ ପ୍ରଶ୍ନ ହେଉଛି ଯେ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଯାହାଙ୍କର ଯେଉଁ କ୍ଲେମ୍ ରହିଛି ଯେ ମୋର ଜମିକୁ ସରକାର ଦେଇଯାଇଛନ୍ତି, ତା ତୃତୀୟ ପ୍ରଶ୍ନ। କିନ୍ତୁ ସରକାର ନିଶ୍ଚିତ ଅଛନ୍ତି ଏହା ତାଙ୍କର ଜମି, ସରକାର ନିଶ୍ଚିତ ଯେ ସରକାର ତାଙ୍କ ଜମିକୁ ବାବାଙ୍କୁ ଦଉଛନ୍ତି। ଏ ଦୁଇଟା କଥା ଉପରେ ଆପଣ ଡିସ୍ପ୍ୟୁଟ କରିପାରିବେନି।
ମୁଁ ଗୋଟେ
ବାବା ଏବଂ ସରକାରଙ୍କ ଭିତରେ ସମଝୋତାର କଥା ଆ ଭିତରେ ଲୁଚିଯିବନି।
ତୃତୀୟ କଥା ହେଉଛି କେତେ ଜମି ସରକାର ଦେଲେ ଏବଂ କାହା ଜମି ଦେଲେ, ତା ତୃତୀୟ ପ୍ରଶ୍ନ। ଆପଣ ବାବାଙ୍କୁ ଜମି ଦେଇଛନ୍ତି, ଜବରଦଖଲ ହେଇଥିବା ଜମି ଦେଇଛନ୍ତି, ଓଡ଼ିଶା ବିଧାନସଭାରେ ପ୍ରତିଶ୍ରୁତି ଦେଇଥିବା ଜବରଦଖଲ ମୁକ୍ତ କରିବା ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କରି ଜମି ଦେଇଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ଦେଖନ୍ତୁ, କୌଣସି ବାବାଙ୍କୁ ଜମି ଦିଆଯାଏ ନାହିଁ, ଗୋଟେ ଟ୍ରଷ୍ଟକୁ।
ତୃତୀୟ କନଫ୍ୟୁଜିଂ କଥାକୁ ଆପଣ ଯାଆନ୍ତୁନି।
ଶୁଣନ୍ତୁ ଆଜ୍ଞା, କୌଣସି ଜାଗା, କୌଣସି ଜମି କୌଣସି ବାବାଙ୍କ ନାଁରେ ଲିଜ୍ ଦିଆଯାଇନି, ଟ୍ରଷ୍ଟକୁ ଦିଆଯାଇଛି। ଯଦି ସେ ବାବା ହୁଅନ୍ତୁ, ତାଙ୍କର ଟ୍ରଷ୍ଟି ଥାଇପାରନ୍ତି।
ବାବା ଅଭିରାମ ସରସ୍ୱତୀଙ୍କର ଫଟୋକୁ ଆପଣ ମାରିଛନ୍ତି ଏ ଲିଜ୍ ଡିଲ୍ ଉପରେ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ଏ କଥା ଆପଣ ଦେଖନ୍ତୁ, ସେ ଟ୍ରଷ୍ଟ ନାଁରେ ଦିଆଯାଇଛି। ଯଦି ସେ ବାବା ତାଙ୍କର ଲିଜ୍ ଅଛନ୍ତି ଏବଂ ଗୋଟେ କଜ୍ ପାଇଁକି ଦିଆଯାଇଛି, ତିନିଟା କାରଣ ପାଇଁକି ଦିଆହେଇଥିଲା। ଗୋଟେ ହଉଛି ଯାହା ଆମେ ଯାହା ତଥ୍ୟ ଆପଣମାନେ ମଧ୍ୟ ରଖୁଛନ୍ତି, ଯାହା ସେମାନେ ମଧ୍ୟ କହୁଛନ୍ତି, ହର୍ବାଲ ଗାର୍ଡେନ ପାଇଁ ଦିଆଯାଇଥିଲା, ଆୟୁର୍ବେଦିକ ପ୍ରତିଷ୍ଠାନ ପାଇଁ ଦିଆଯାଇଥିଲା, ଏସବୁ ଦି ତିନିଟା ପବ୍ଲିକ କଜ୍ ପାଇଁକି ଦିଆଯାଇଥିଲା। ଯଦି ସେ ଲିଜ୍ର ଭାୟୋଲେସନ ହେଇଥିବ ନିଶ୍ଚିତ ଭାବରେ, ଏବଂ ସେମାନେ ଯଦି କରୁନଥିବେ, ଏକଥା ଯେତେବେଳେ ମିଡିଆ, ମୁଁ ମିଡିଆକୁ ଧନ୍ୟବାଦ ଦଉଛି, ଆପଣ ତଥ୍ୟକୁ ସାମ୍ନାକୁ ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯଦି ସେ ଲିଜ୍ ଏଗ୍ରିମେଣ୍ଟ ଯୋଉମାନେ ଲିଜ୍ ଧାରି ନେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଆଉ ଗୋଟେ କଥା ହଉଛି, ଯେତେବେଳେ ଆପଣ ବାରମ୍ବାର ଏକଥା କହୁଛନ୍ତି ଯେ ଆପଣଙ୍କର ବିଧାନସଭାରେ ତଥ୍ୟ ରଖାହେଇଥିଲା, ଏକଥା ଯେ ଏନକ୍ରୋଚମେଣ୍ଟ ହେଇକି ଥିଲା, ତେଣୁ କଥା ହଉଛି ଯେ ପ୍ରକୃତରେ ଯଦି ସେଟା ଏନକ୍ରୋଚ ଲ୍ୟାଣ୍ଡ, ଯୋଉ ସମୟରେ ସେ ଲ୍ୟାଣ୍ଡକୁ ଲିଜ୍ ଆକାରରେ ଦିଆଯାଇଥିଲା ସେ ସମୟରେ ତାର ସ୍ଥିତି କଣ ଥିଲା, ଏନକ୍ରୋଚ ଥିଲା ନଥିଲା, ବା ଏନକ୍ରୋଚ ଲ୍ୟାଣ୍ଡକୁ ଦିଆଯାଇ ପାରିବ ନ ଯାଇ ପାରିବ, ଏଗୁଡାକ ଆଇନ ତାକୁ ତଦନ୍ତ କରିବ। ଏବଂ ସେ ଉପରେ ବର୍ତ୍ତମାନ ଯାହା ମୁଁ ଆମର ଯୋଉ ଦିଟା ପକ୍ଷ ଏଠି ରହିଛନ୍ତି ସେମାନେ ଯାହା କହୁଛନ୍ତି ଆଇନକୁ ତର୍ଜମା କରିବ। ତେଣୁ ଆକୁ ତର୍ଜମା କରିବାକୁ ଦିଅନ୍ତୁ ଏବଂ ବାକି ଯୋଉ ତଦନ୍ତ ଜିନିଷ ରହୁଛି ଯେ ପ୍ରକୃତରେ ଏଇଟା କେତେ କଣ ମାନେ ଭାୟୋଲେସନ ହେଇଛି ନ ହେଇଛି, ଏଇଟା ତଦନ୍ତ କରିବାକୁ ସମୟ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, କ୍ୱିକଲି ମୁଁ ଆପଣଙ୍କର ଗୋଟେ କମେଣ୍ଟ ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ କୋଉଠି ନା କୋଉଠି ଜାଗାରେ ବାବା ମାନଙ୍କର ସରକାରର ଉପର ସ୍ତରରେ ଥିବା ବ୍ୟକ୍ତିମାନଙ୍କ ସହିତ, ବଡ଼ ପଣ୍ଡାମାନଙ୍କ ସହିତ ସମଝୋତା ରହୁଛି କି, ଯାହାଫଳରେ ବାବାମାନଙ୍କର ସାମ୍ରାଜ୍ୟ ବଢୁଛି? ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯୋଉ ବାବାମାନଙ୍କୁ ଆପଣ ଡିଫେଣ୍ଡ କରୁଥିଲେ ତାଙ୍କ ସମ୍ପର୍କରେ ଏଇ ଯୋଉ ସବୁ ଅଭିଯୋଗ ଆସୁଛି ତାକୁ ଆପଣ କିଭଳି ଦେଖିବେ?
ସରକାରଙ୍କ ସହିତ ବହୁତ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ସମଝୋତା ରହୁଛି, ତା ଭିତରେ କିଛି ବାବାମାନଙ୍କର ବି ରହୁଛି, ତା ଭିତରେ ରବିଶଙ୍କର ମହାରାଜଙ୍କର ବି ରହୁଛି। 150 ଏକର ଜମି ଦିଆହେଇଛି କଟକରେ ତାଙ୍କୁ ତାଙ୍କ ବିଶ୍ୱବିଦ୍ୟାଳୟ କରିବା ପାଇଁ। ତ ପ୍ରତ୍ୟେକ ପ୍ରଭାବଶାଳୀ, ବେଦାନ୍ତକୁ ବି ଦିଆହେଇଥିଲା ପୁରୀରେ। ବହୁତ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ରାଜନେତାମାନେ ଅଛନ୍ତି, ବ୍ୟୁରୋକ୍ରାଟ ମାନେ ଅଛନ୍ତି। ମନେ କରନ୍ତୁ ମୁଁ ଜଣେ ବ୍ୟୁରୋକ୍ରାଟଙ୍କ ସହିତ ମୋର ସମ୍ପର୍କ ଭଲ ଅଛି, ମୁଁ ଗୋଟେ କାମ ସୁବିଧାରେ, ଶୁଣନ୍ତୁ ମୋ କଥା ଶୁଣନ୍ତୁ
ତ ଖାଲି ବାବାମାନେ ମଧ୍ୟ ପଛରେ ନାହାନ୍ତି, ତ ବାବାମାନେ ପଛରେ ନାହାନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ବାବାମାନେ ପଛରେ ନାହାନ୍ତି
ଆଜ୍ଞା।
ନା? ଏଇ ଯୋଉ ପ୍ରଭାବ
ବାବା ମାନେ ବି, ବାବା ମାନେ କଣ? ଆପଣ ବାବାଟାକୁ ସବୁବେଳେ ଶବ୍ଦଟାକୁ ଆପଣ ଏତେ ଖରାପ କରି କାହିଁ କହୁଛନ୍ତି?
ତ ଖରାପ କରି କିଏ କହୁଛି ଶ୍ରୀଯୁକ୍ତ ଅରୁଣ ପଣ୍ଡା?
ଯେଉଁମାନେ ଖରାପ କାମରେ ଲିପ୍ତ ଅଛନ୍ତି, ମୁଁ ବାରମ୍ବାର କହିଛି, ସେମାନେ ବାବା ପଦବାଚ୍ୟ ନୁହନ୍ତି। କିନ୍ତୁ ମୋ ମତରେ ଯେକୌଣସି ଜିନିଷ ଯଦି ସବଜୁଡ଼ିସ୍ ଅଛି, ଯଦି ବିଚାରାଧୀନ ଅଛି, ଅଭିରାମ କହୁଛନ୍ତି, ଯଦି ସେ ଜବରଦଖଲ କରିଛନ୍ତି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସରକାର ପଦକ୍ଷେପ ନେବା କଥା। କୋର୍ଟରେ କେସ୍ ଅଛି, କୋର୍ଟ ମଧ୍ୟ ପଦକ୍ଷେପ ନେବ। କିନ୍ତୁ ମୋ କହିବା କଥା, ସେ ବାରମ୍ବାର କହୁଛନ୍ତି ଅଭିରାମଙ୍କ ନାଁରେ ଜାଗା ନାହିଁ। ଯଦି ଅଭିରାମଙ୍କ ନାଁରେ ଜାଗା ନାହିଁ, କାହା ନାଁରେ ସେ ଜାଗା ଅଛି ସେ କ୍ଲାରିଫାଇ କରୁଛନ୍ତି। ମୋ କହିବା କଥା, ପ୍ରତ୍ୟେକ ଜିନିଷକୁ ସାମ୍ବାଦିକତାର ଧର୍ମ ଅନୁସାରେ ସ୍ୱଚ୍ଛ ଭାବରେ ପ୍ରକଟିତ କରନ୍ତୁ। କେବଳ ଗୋଟେ ଉଦ୍ଦେଶ୍ୟରେ ଆପଣ ମଧ୍ୟ ପ୍ରଥମ ପ୍ରଶ୍ନ କରିଥିଲେ ଯେ କୋଉ ବାବା ପାଖକୁ ଆମେ ଯିବା। ମୁଁ କହୁଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ପାଖକୁ ଯାଆନ୍ତୁ। ସମଗ୍ର ଫୁଲବାଣୀ ଜିଲ୍ଲା ଆଦିବାସୀ କ୍ଷେତ୍ରରେ ସେ ଲୋକଙ୍କୁ ଚାଷ କରିବା ଶିଖେଇଲେ, ପାଠ ପଢ଼ିବା ଶିଖେଇଲେ, ସଂକୀର୍ତ୍ତନ କରିବା ଶିଖେଇଲେ, ମଣିଷ ପରି ବଞ୍ଚିବା ଶିଖେଇଲେ। ଏ କଥାଟା କ'ଣ ସାଧୁମାନେ କରୁନାହାନ୍ତି? ଯେଉଁମାନେ ଭଲ ସନ୍ଥ ଅଛନ୍ତି, ଭଲ ସାଧୁ ଅଛନ୍ତି, ସେମାନଙ୍କ ପାଖକୁ ଆମେମାନେ ଯିବା ଉଚିତ। ଆଉ ଯେଉଁମାନେ ସାଧୁ ବେଶରେ ଭଣ୍ଡାମି କରୁଛନ୍ତି ସେମାନଙ୍କୁ ତିରସ୍କାର କରାଯିବା ଉଚିତ। କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ତଥ୍ୟ ଏବଂ ପ୍ରମାଣ ଆବଶ୍ୟକ।
ଓକେ, ତ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୋର ପ୍ରଶ୍ନଟିକୁ ଆପଣ ଶ୍ରୀଯୁକ୍ତ ଅରୁଣ ପଣ୍ଡା,
ଆମେ ସେମିତି ଆମ ପାଖରେ ମିଡ଼ିଆ ଅଛି, ଆମ ପାଖରେ ସୁଯୋଗ ଅଛି, ଆମ ପାଖରେ କାଗଜ ଅଛି, କଲମ ଅଛି ବୋଲି ଆମେ ଯାହା ଇଚ୍ଛା ତା କହିଦେବା ଉଚିତ ନୁହେଁ। ଆଜ୍ଞା କୁହନ୍ତୁ।
ନ ନ ନ ନ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଅତି ଚତୁରତାର ସହିତ ପ୍ରସଙ୍ଗଟିକୁ ଏଡ଼େଇ ଯାଉଛନ୍ତି। ମୋର ପ୍ରଶ୍ନ ସେୟା ନଥିଲା। ଆପଣ ନିଜର ବୌଦ୍ଧିକତା ବଳରେ ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି।
ମୁଁ ଓଡ଼େଇନି ଆଜ୍ଞା।
ତ ଆପଣଙ୍କ ସାର୍ଟିଫିକେଟ ନେଇ ଓଡ଼ିଶାର ଲୋକ ବାବାମାନଙ୍କ ପାଖକୁ ଯିବେନି, ଆପଣଙ୍କ ସାର୍ଟିଫିକେଟ ଅନୁସାରେ ଠିକ କି ଭୁଲ ନିର୍ଣ୍ଣୟ ହବନି, ଓଡ଼ିଶାର ଜୁଡିସିଆରୀ ଆପଣଙ୍କ ଠାରୁ ସାର୍ଟିଫିକେଟ ମାଗିବନି ଯେ ଶ୍ରୀଯୁକ୍ତ ଅରୁଣ ପଣ୍ଡା ସାର୍ଟିଫିକେଟ ଦଉଛନ୍ତି କୋଉମାନେ ସାଧୁ, କୋଉମାନେ ସନ୍ଥ, କୋଉମାନେ ଭଣ୍ଡ।
ଆଜ୍ଞା ନା, କାହିଁକି ଯିବେନି?
ତ ଆଇନ ଦୃଷ୍ଟିରେ ବିଚାର କରାଯିବା ଉଚିତ।
ମୋର ଅଧିକାର ଅଛି ମନୋରଞ୍ଜନ ବାବୁ ସାର୍ଟିଫିକେଟ ଦେବାର, କାରଣ ମୁଁ ଦେଶ ପାଇଁ ଡେଡିକେଟେଡ, ମଣିଷ ସମାଜ ପାଇଁ ମୁଁ ବି dedicated.
ଆଇନ କହିବ, ପୋଲିସ କହିବ ଏବଂ ଲିଗାଲ ଇନଷ୍ଟିଟ୍ୟୁସନ କହିବେ ଯେ ପ୍ରକୃତରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି
I have the right to give certificate. ମୋର ଅଛି, ଅଧିକାର ଅଛି, ନାହିଁ କିଏ କହିଲା?
ନା। ତା ଏକ ବ୍ୟକ୍ତିଗତ ମତ ହେଇପାରେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ତା ଏକ ବ୍ୟକ୍ତିଗତ ମତ ହେଇପାରେ।
ମୁଁ ଜଣେ ବୁଦ୍ଧିଜୀବୀ ଭାବରେ, ଜଣେ ବରିଷ୍ଠ ସାମ୍ବାଦିକ ଭାବରେ, ଜଣେ ଲେଖକ ଭାବରେ ମୋର ଅଧିକାର ଅଛି।
ଆପଣଙ୍କର ନିଶ୍ଚିତ ଭାବରେ ଅଧିକାର ଅଛି ଶ୍ରୀଯୁକ୍ତ ଅରୁଣ ପଣ୍ଡା, କିନ୍ତୁ ଆପଣଙ୍କ ମତକୁ ସର୍ବଶେଷ ଏବଂ ସର୍ବୋତ୍ତମ ମତ ହିସାବରେ ଗ୍ରହଣ କରା ନଯାଇପାରେ।
ଆଜ୍ଞା ଆଜ୍ଞା,
କାରଣ ଏହା ଏକ ମତାମତ ମାତ୍ର। ତ ମୋର ପ୍ରଶ୍ନ ରହୁଛି ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ଅନେକ
ଆଜ୍ଞା, ଆପଣଙ୍କ ମତଟାକୁ ବି କଣ ଗ୍ରହଣ କରାଯିବ ବାଧ୍ୟ?
ନା, ମୁଁ ସେ କଥା କହିନି। ସେ କଥା ଆପଣଙ୍କୁ କହିଲା ବେଳେ ନିଜ ସମ୍ପର୍କରେ ମଧ୍ୟ କହୁଛି, ତ ଆପଣଙ୍କ ଭଳି ମୋର ମଧ୍ୟ ମତାମତ ଦେବାର ଅଧିକାର ଅଛି।
ଆପଣଙ୍କ ମତକୁ ଗ୍ରହଣ କରିବା ପାଇଁ ବି ସମସ୍ତେ ବାଧ୍ୟ ନୁହନ୍ତି। ଆଜ୍ଞା ଆଜ୍ଞା,
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ବାବା ଯେଉଁମାନେ ଆକ୍ରୋଶର ଶିକାର ହେଇଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଜମି ଜବରଦଖଲର ଅଭିଯୋଗ ଆସିଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ନୁହେଁ?
ଅଛି। ଆଜ୍ଞା ଆଜ୍ଞା ଆଜ୍ଞା,
ଏବଂ ତାଙ୍କ ପାଇଁ ହୁଏତ ଆପଣ ବର୍ତ୍ତମାନ ଯେହେତୁ ମିଡିଆରେ ସମାଲୋଚିତ ହେଉଛନ୍ତି, ବାବାମାନେ ତାଙ୍କ ସପକ୍ଷରେ ଆପଣ ଆସିବେନି, ଆପଣ ଟିକେ ସଂକୋଚ କରିବେ ଏବଂ ନିଜର ବୌଦ୍ଧିକତାର ଦୃଷ୍ଟାନ୍ତ ଦେଇ ବୌଦ୍ଧିକତାର ଶକ୍ତିରେ ଆକୁ ଏଡ଼େଇ ଯିବା ପାଇଁ ଚାହିଁବେ।
କଠୋର କଠୋର କାର୍ଯ୍ୟାନୁଷ୍ଠାନ। ମୁଁ ସମାଲୋଚିତ ହଉଥିବା ବାବାମାନଙ୍କ ସପକ୍ଷରେ ଆସେ ନାହିଁ।
ତ ଯୋଉ ବାବାମାନେ ସମାଲୋଚିତ ହେଇଛନ୍ତି ସେମାନଙ୍କ ସମ୍ପର୍କରେ ଆପଣ କଣ କହିବେ?
ଆପଣ ମୋତେ ବାରମ୍ବାର ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନା, ଆପଣଙ୍କୁ ନିନ୍ଦିତ କେହି କରିପାରିବେନି ଶ୍ରୀଯୁକ୍ତ ପଣ୍ଡା।
ମୁଁ ସମାଲୋଚିତ ହଉଥିବା ବାବାମାନଙ୍କ ସପକ୍ଷରେ କେବେ ଆସେ ନାହିଁ। ମନୋରଞ୍ଜନ ବାବୁ, ପ୍ଲିଜ। ମୁଁ ଯେଉଁମାନେ ନିନ୍ଦିତ ଅପରାଧୀ ଶ୍ରେଣୀଭୁକ୍ତ ସନ୍ଥ ବେଶଧାରୀ ଭଣ୍ଡମାନଙ୍କ ସପକ୍ଷରେ ମୁଁ କେବେ କହିନି। ଆପଣ ବାରମ୍ବାର ମୋ ନାଁ ଧରିକି ତାକୁ କୋଟ୍ କରୁଛନ୍ତି, ସେଟା ଠିକ କଥା ନୁହେଁ।
ଓକେ, ହଁ,
ମୁଁ କହିଛି ସନ୍ଥ ଶବ୍ଦ, ସାଧୁ ଶବ୍ଦର ଅପପ୍ରୟୋଗ କରାଯାଉନି, କରାଯିବା ଉଚିତ ନୁହେଁ। ଯେଉଁମାନେ ଅପପ୍ରୟୋଗ କରୁଛନ୍ତି, ସାଧୁ ବେଶରେ ଯେଉଁମାନେ ଭଣ୍ଡାମି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ କେବଳ ସାଧୁ ଭଣ୍ଡ ନୁହନ୍ତି, ଯେଉଁ ବ୍ୟୁରୋକ୍ରାଟ ମାନେ ବି ଜବରଦଖଲ କରିଛନ୍ତି, ଯେଉଁ ଚର୍ଚ୍ଚ ମାନେ ବି ଜବରଦଖଲ କରିଛନ୍ତି, ଯେଉଁ ମସଜିଦ ମାନେ ବି ଜବରଦଖଲ କରିଛନ୍ତି, ଯେଉଁ ମୁଲ୍ଲା ମୌଲବୀ ଫାଦର ମାନେ ଜବରଦଖଲ କରିଛନ୍ତି, ଯେଉଁ ଅନୁଷ୍ଠାନ NGO ମାନେ ଜବରଦଖଲ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଟା ମୁଁ ବାରମ୍ବାର କହିଲା ପରେ ଆପଣ ମୋତେ କହୁଛନ୍ତି ମୁଁ ବାବାମାନଙ୍କ ସପକ୍ଷରେ କହୁଛି, ଯେଉଁମାନେ ଅପରାଧ କରିଛନ୍ତି ତାଙ୍କ ସପକ୍ଷରେ କହୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଓକେ ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେ ଏଇ ସବୁ ବ୍ୟକ୍ତିମାନଙ୍କ ବିରୁଦ୍ଧରେ, ଅନୁଷ୍ଠାନ ବିରୁଦ୍ଧରେ ଆକ୍ସନ ନିଆଗଲା ପରେ ଯାଇ ବାବାମାନଙ୍କ କଥା ଚିନ୍ତା କରାଯିବ।
ଏଇଟା ଠିକ ନୁହେଁ ମନୋରଞ୍ଜନ ବାବୁ। ଆଜ୍ଞା
ଆପଣ ଯୋଉ ଯୋଉ ବ୍ୟକ୍ତି ଆଉ ଅନୁଷ୍ଠାନଙ୍କର ନାଁ ନେଲେ, ସେମାନଙ୍କ ବିରୁଦ୍ଧରେ ଆଗ ଆକ୍ସନ ନିଆ ସରିବ, ତାହେଲେ ବାବାମାନଙ୍କ ପାଖକୁ ଆମେ ଆସିବୁ।
ଆଜ୍ଞା, ଆକ୍ସନ ନିଆଯାଉ, ବାବାମାନଙ୍କ ଉପରେ ବି ଆକ୍ସନ ନିଆଯାଉ। ମୁଁ କହୁଛି ଯେତିକି ମାମଲା କୋର୍ଟରେ ପଡ଼ି ରହିଛି ତାର ଫଇସଲା ହଉ, ଜଲ୍ଦି ହେବା ଉଚିତ, ଆକ୍ସନ ବି ଜଲ୍ଦି ହେବା ଉଚିତ। ମୋ ମତରେ ଅତି ତ୍ୱରିତ ଆକ୍ସନ ହେବା ଉଚିତ ସମସ୍ତଙ୍କ ବିରୁଦ୍ଧରେ। ଏତେ ଡିଲେ ପ୍ରୋସେସ କାହିଁକି? Justice delayed means justice denied. ମୁଁ କହୁଛି ତୁରନ୍ତ ହେଉ, ମୋର ଏଟା ଦାବି।
ଶ୍ରୀଯୁକ୍ତ ପଣ୍ଡା, ଓକେ
ସେମାନଙ୍କୁ ଆରେଷ୍ଟ କର। ଆଜ୍ଞା
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ତ ଏଇ ଯୋଉ ନେତା ଆଉ ବାବାଙ୍କ ନେକ୍ସସକୁ ଆପଣ କିଭଳି ଦେଖୁଛନ୍ତି ଓଡ଼ିଶାରେ?
ଆଜ୍ଞା।
ଶୁଣନ୍ତୁ, ଗୋଟେ ଆମେ 2 ଘଣ୍ଟା ଧରିକି ଗୋଟେ ବୌଦ୍ଧିକ ଆଲୋଚନାଟି କରୁଥିଲେ, ମାତ୍ର ଏଇଠି ଗୋଟିଏ ଆମେ ଗୋଟେ ବିଭ୍ରମ ହେଇଛି ଏଇଥିପାଇଁ, ଯେହେତୁ ପ୍ରଦୀପ ବାବୁ ନିଜର ସ୍ଥିତି ସ୍ପଷ୍ଟୀକରଣ କରିନଥିଲେ। ସେ ଯଦି ଆଗରୁ କହିଥାନ୍ତେ, ମୁଁ ମଧ୍ୟ ସେ ଅନୁଷ୍ଠାନର ସମ୍ପର୍କରେ କୌଣସି ଗୋଟେ କଥା କରିଥାନ୍ତି, ତାହେଲେ ଏ ପ୍ରସଙ୍ଗ ଆସିନଥାନ୍ତା, ସବଜୁଡିସ ପର୍ଯ୍ୟାୟ ଆସିନଥାନ୍ତା। ତେଣୁ ଯେତେବେଳେ ଆମେ ଗଣମାଧ୍ୟମ ସମ୍ମୁଖରେ ବସୁଛେ, ନିଜକୁ ସ୍ୱଚ୍ଛ ଟିକେ ଏବଂ ସତ୍ୟ କହିବା, ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ସମାଲୋଚିତ ହେବା ନାହିଁ। ଗୋଟିଏ କଥା ହେଲା, ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଶ୍ରୀଯୁକ୍ତ ପଣ୍ଡା ଯେ ପ୍ରକୃତରେ ଗଣମାଧ୍ୟମର ଧର୍ମ ହେଉଛି ସମସ୍ତ ମୌଳବାଦ, ସବୁ ଧର୍ମୀୟ ମୌଳବାଦର ମୂଳୋତ୍ପାଟନ କରିବା, ତା ବିରୋଧରେ ସ୍ୱର ଉତ୍ତୋଳନ କରିବା, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମ ନୁହେଁ,
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ବହୁ ସମୟରେ ଭାବପ୍ରବଣତାର କଥା କୁହନ୍ତି।
ମୋଟେ ଭାବପ୍ରବଣ ନୁହଁ, ଯାହା ବାସ୍ତବବାଦୀ।
ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଓକେ, ମୋ କଥା ଟିକେ ଶୁଣନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କାରଣ ଓଡ଼ିଶାର ଜଣେ ଭଲ ବକ୍ତା ହିସାବରେ ଆପଣଙ୍କର ନାଁ ଅଛି, ଭଲ ସାମ୍ବାଦିକ ହିସାବରେ ନାଁ ଅଛି, କିନ୍ତୁ ଭାବପ୍ରବଣତାର କଥା କହିଲା ବେଳେ ଆପଣ ଟିକେ ସଚେତନ ରହିବେ ବୋଲି ମୁଁ ଆଶା କରିବି।
ତ ସେ ନାଇଁ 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 ନାଇଁ, ମୁଁ ଆଉ ସେ ଶିକ୍ଷା କଣ ଗ୍ରହଣ କରିବିନି।
ଓକେ ଓକେ ଓକେ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋର ପଏଣ୍ଟ କେବଳ ଏତିକି ରହୁଛି ଯେ ମିଡିଆର କାମ ହେଉଛି ବାବାମାନଙ୍କର ପିଛା ପଡ଼ିବା, ମୌଲବୀମାନଙ୍କର। ମିଡିଆର କାମ ହେଉଛି ଧର୍ମ ପ୍ରଚାରକ ମାନଙ୍କର, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କର ପଛରେ ପଡ଼ିବା ଏବଂ ସେମାନଙ୍କ ପଛରେ ପଡ଼ି ଆଗ ସେମାନଙ୍କୁ ପଦାକୁ ଆଣିବା, ତାପରେ ଯାଇକରି ଅନ୍ୟ ବାବାମାନଙ୍କ ପଛରେ ପଡ଼ିବା।
କେହି ଆପଣ
ଏ କଥା ଏ ପ୍ରକାର ଯୁକ୍ତି କଲାବେଳେ ଆପଣ ଥରେ ଚିନ୍ତା କରନ୍ତୁ ଯେ ଆମେ ଯୋଉ ବାବା
ନାଇଁ ନାଇଁ, ଏଭଳି ଯୁକ୍ତି କେହି କରୁନାହାନ୍ତି। ଆପଣ ନିଜେ ନିଜେ କାହିଁକି ଆଣୁଛନ୍ତି?
no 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 no, ଆପଣଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ଯୋଉ ବାବାମାନେ ପଦାକୁ ଆସିଛନ୍ତି, ସାରଥୀ ବାବା ହୁଅନ୍ତୁ, ସୁରେନ୍ଦ୍ର ବାବା ହୁଅନ୍ତୁ, ତ୍ରାହି ଅଚ୍ୟୁତ ଆଶ୍ରମର ଅଘୋରୀ ବାବା ହୁଅନ୍ତୁ, କଳ୍କୀ ବାବା ହୁଅନ୍ତୁ, ଏମାନଙ୍କର ଘଟଣା, ଏମାନଙ୍କର ସଂଖ୍ୟା ବହୁତ ଅଧିକ ବର୍ତ୍ତମାନ ସମୟରେ ଆପଣ ସ୍ୱୀକାର କରନ୍ତୁ।
ଏଭଳି ଯୁକ୍ତି କେହି କରୁନାହାନ୍ତି। ଗୋଟେ
ପ୍ରତି ଗଳି ଗଳିରେ, ଓଡ଼ିଶାର ପ୍ରତି ଜାଗାରେ ଏମାନଙ୍କର ଆସ୍ଥାନ ବଢି ବଢି ଚାଲିଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପଣ ଭାବୁଛନ୍ତି ଯେ ମିଡିଆ ଟାର୍ଗେଟ କରୁ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ବୁଲି ବୁଲିକିରି, ଯେ କାହିଁ କେବଳ ହିନ୍ଦୁ ସାଧୁମାନଙ୍କୁ, ଏଠି ଧର୍ମୀୟ ବିଭେଦତା କାହିଁକି ଆସୁଛି?
ଦୟାକରି ମନୋରଞ୍ଜନ ବାବୁ, ନାଇଁ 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 ନାଇଁ, ମୋଟେ ଆସୁନି, ମୋଟେ ଆସୁନି।
ଯିଏ ଚୋରି କରୁଛି ସେ ଅପରାଧୀ। ଏବଂ
ଯେତେବେଳେ ଆପଣ ଏକ ମହତର ଶବ୍ଦ ବାବା ଶବ୍ଦ ଏବଂ ସନ୍ଥ ଶବ୍ଦକୁ।
ଅପଭ୍ରଂଶ କରୁଛନ୍ତି। ମୁଁ ବାରମ୍ବାର କହୁଛି, ବାବା ଏବଂ ସନ୍ଥମାନେ କେବେ ଭଣ୍ଡ ନୁହନ୍ତି। ଯୋଉ ଭଣ୍ଡମାନେ ବାବା ହଉଛନ୍ତି, ସନ୍ଥ ହଉଛନ୍ତି, ଆଲ୍ଲା ହଉଛନ୍ତି, ମୁଲ୍ଲା ହଉଛନ୍ତି, ସେମାନଙ୍କ ବିରୋଧରେ ଗଣମାଧ୍ୟମର ଯୋଉ ଆରମ୍ଭ କରିଛି ଅଭିଯାନ, ଇଏ ଏକ ସୁବାର୍ତ୍ତା ଦଉଛି। କାରଣ ଧର୍ମ ନାମରେ ଭାଣ୍ଡାମି ନ କରାଯାଉ, ଶାସନ ପ୍ରଶାସନ ନାମରେ, ସେବା ନାମରେ ଭାଣ୍ଡାମି ନ କରାଯାଉ।
ନା, କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଅରୁଣ ପଣ୍ଡା କହୁଥିଲେ ଯେ ଅନ୍ୟ ଧର୍ମରେ ଯେଉଁମାନେ ସବୁ ଏସବୁ କାମ କରୁଛନ୍ତି କାହିଁକି ମିଡ଼ିଆ ଧରୁନି? ମିଡ଼ିଆ ନିଶ୍ଚିତ ଧରିବ ତାର ସମୟ ଆସିଲେ, ଏବଂ କାହା ପଛରେ ପଡ଼ି ଟାଣି ଓଟାରି ଅଭିଯୋଗ ସାମ୍ନାକୁ ଆଣି ଏବଂ କାହା ଆଶ୍ରମ ଭିତରେ କାହାର ଧର୍ମ ଅନୁଷ୍ଠାନ ଭିତରେ ନିଆଁ ଲଗେଇଲେ ଆପଣ ସେତେବେଳେ ବି ଦୋଷ ଦେବେ।
ନାଇଁ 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 ନାଇଁ
ତେଣୁ ପ୍ରଶ୍ନ ହେଉଛି ଯେ ସିଲେକ୍ଟିଭ ଚଏସ୍ ଏ ନୁହଁ। ଯେତେବେଳେ ଖବରର ଗୁରୁତ୍ୱ ରହିଛି ମିଡ଼ିଆର ପ୍ରସାରଣ କରୁଛି ଶ୍ରୀଯୁକ୍ତ ଅରୁଣ ପଣ୍ଡା। ଯେତେବେଳେ କୌଣସି ତଥ୍ୟ ପ୍ରମାଣ ସାମ୍ନାକୁ ଆସୁଛି ମିଡ଼ିଆ ସେ ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରସାରଣ କରୁଛି ଖବରକୁ। ତ ଆପଣ ଧୈର୍ଯ୍ୟ ରଖନ୍ତୁ, ଯେତେବେଳେ ଏ ସମ୍ପର୍କୀୟ ଖବର ଆସିବ ନିଶ୍ଚିତ ଭାବରେ ମିଡ଼ିଆ ସାମ୍ନାକୁ ଆସିବ ଆଣିବ। ଏବଂ ଗୋଟେ ବଡ଼ କଥା ହେଉଛି ଏ ସମ୍ପର୍କରେ ଯେ କୌଣସି ସିଲେକ୍ଟିଭ ୱେରେ ବାବାମାନଙ୍କୁ ଟାର୍ଗେଟ କରାଯାଉନି।
ନାଇଁ, କେହି କହୁନାହାନ୍ତି।
ନିଶ୍ଚିତ ଭାବରେ ଆମ ଚ୍ୟାନେଲ ତରଫରୁ ଗୋଟିଏ ସ୍ପଷ୍ଟୀକରଣ ମଧ୍ୟ ଆମେ ଦେବା ପାଇଁ ଚାହିଁବୁ ଯେ ନିର୍ଦ୍ଦିଷ୍ଟ ଭାବରେ ଦେଖି ଚାହିଁ କୋଉ ବାବାଙ୍କର ପ୍ରଭାବ କେତେ, କୋଉ ବାବାଙ୍କ ଉପରେ ଆମର ବ୍ୟକ୍ତିଗତ ରାଗ ଅଛି ଏବଂ ସେଇ ବାବାମାନଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରାଯିବ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରିବୁ। ତ ଆପଣ ସହିତ ଅରୁଣ ପଣ୍ଡା ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯଦି ଆପଣ ନାଁ ନେଇଥିବା ବ୍ୟକ୍ତି ଆଉ ଅନୁଷ୍ଠାନ ବିରୁଦ୍ଧରେ ସେଭଳି କିଛି ଅଭିଯୋଗ ଆସେ, ତଥ୍ୟ ପ୍ରମାଣ ସମ୍ବଳିତ ଖବର ଆସେ, ନିଶ୍ଚିତ ଭାବରେ ଆମେ ତାର ପ୍ରସାରଣ କରିବୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଗୋଟିଏ ପୃଷ୍ଠପୋଷକତା ରହୁଛି କି ସରକାରୀ ସ୍ତରରେ ପ୍ରଭାବଶାଳୀ ବ୍ୟକ୍ତିମାନେ ଯେତେବେଳେ ଗୋଟେ କାମ କରେଇ ନେବା ପାଇଁ ଚାହାନ୍ତି ସେତେବେଳେ ସେମାନଙ୍କୁ ବହୁତ ସୁବିଧା ହୁଏ କି? କାରଣ ଆମେ ଦେଖୁଛୁ ଯେ ଗୋଟିଏ ବଡ଼ ବଡ଼ ଆଶ୍ରମ ରହିଛି, ଧର୍ମ ଅନୁଷ୍ଠାନ ରହିଛି, ତା ରାଜନୈତିକ ପୃଷ୍ଠପୋଷକତା ନ ରହିଲେ କେବେ ଆଗକୁ ଯାଇପାରିବନି।
ଦେଖନ୍ତୁ
ଆପଣ ଦେଖିବେ ସାରଥୀ ଆଶ୍ରମରେ ଆପଣଙ୍କ ଦଳର ବିଧାୟକମାନେ କିଭଳି ସାରଥୀ ବାବାଙ୍କ ପାଦ ତଳେ ବସିଥିଲେ, ତାର ଫଟୋଚିତ୍ର ଆମେ ଦେଖେଇଥିଲୁ।
ମନୋରଞ୍ଜନ
ତ ଆମେ ଦେଖିଛୁ ଏମପି ଲାଡ, ଏମଏଲଏ ଲାଡ ଟଙ୍କା କିଭଳି ବିଭିନ୍ନ ଧର୍ମାନୁଷ୍ଠାନରେ ଏବଂ ଆଶ୍ରମରେ ଲାଗିଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତ ଏ କ୍ଷେତ୍ରରେ ମଧ୍ୟ ସେଇ ଘଟଣା ଘଟିଛି କି ଯେତେବେଳେ ବଡ଼ ବଡ଼ ଲୋକମାନେ, ପ୍ରଭାବଶାଳୀ ବ୍ୟକ୍ତିମାନେ କୌଣସି ଧର୍ମ ଅନୁଷ୍ଠାନ ସହିତ ସମ୍ପର୍କିତ, ସେମାନଙ୍କର ଚାପ ଯୋଗୁଁ, ସେମାନଙ୍କର ପ୍ରଭାବ ଯୋଗୁଁ ଏଭଳି କାମ କରିବା ପାଇଁ ସରକାର ବାଧ୍ୟ ହୁଅନ୍ତି କି?
ବାବୁ, ମୁଁ ଗୋଟେ ମନୋରଞ୍ଜନ ବାବୁ, ଗୋଟେ କଥା ମୁଁ ଏଠି ରଖିବି ସମସ୍ତଙ୍କ ଆଗରେ ଯେ ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ଏଇ ଇସ୍ୟୁକୁ ଆପଣ ସାମ୍ନାକୁ ଆଣୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଆଜି ଯେମିତି ମଧ୍ୟ ଆପଣ ଦୁଇଟା ପକ୍ଷକୁ ଆପଣ ଦେଖେଇଲେ, ଏସବୁ ଆଣୁଛନ୍ତି। ମିଡ଼ିଆକୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବୁ। ମିଡ଼ିଆର ଗୋଟେ ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ତାର ଗୋଟେ ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସମ୍ପାଦନ କରୁଛି। କିନ୍ତୁ ଏ କଥା ମୁଁ ମଧ୍ୟ କହି ରଖିବି ଯେ ଯେତେବେଳେ ଗୋଟେ ଦାୟିତ୍ୱବାନ ସରକାର ଯେତେବେଳେ ଚେଷ୍ଟା କରୁଛି ଯେ ଗୋଟେ ଆଣ୍ଟି, ଆମେ ଯଦି ପୃଷ୍ଠପୋଷକତା ଦେଇଥାନ୍ତୁ, କୌଣସି ସମୟରେ ଏ ସରକାର, ଏ ରାଜ୍ୟ ସରକାର ଆଣ୍ଟି ଲ୍ୟାଣ୍ଡ ଗ୍ରାବିଂ ଆକ୍ଟକୁ ଆହୁରି ତାର ଯୋଉ ପଞ୍ଝାକୁ ଆହୁରି ମଜବୁତ କରିକିରି, ଆହୁରି ପ୍ୟୁନିଟିଭ ଆକ୍ସନ କରିକିରି କିଭଳି ଭାବରେ ଯେଉଁମାନେ ଜମି ଦଲାଲ, ଯେଉଁମାନେ ଜମି ମାଫିଆ, ଯେଉଁମାନେ ଲ୍ୟାଣ୍ଡ ଏନକ୍ରୋଚର ବା ଯେଉଁମାନେ ଜମିକୁ, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ, ଆମେ ଆଇନ କରିନଥାନ୍ତୁ, ଆମେ ଆଇନ କରିନଥାନ୍ତୁ, ଆମେ ଆଇନ କରିନଥାନ୍ତୁ।
ତ ସେଇଟା ତ ବିଡ଼ମ୍ବନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଗୋଟିଏ ପଟରେ ଆପଣ ଜମି ଜବରଦଖଲକାରୀ ବିରୋଧୀ ଆଇନ ଆଣୁଛନ୍ତି, ଗୋଟିଏ ପଟରେ ଜମି ଜବରଦଖଲକାରୀକୁ ପୁରସ୍କୃତ କରୁଛନ୍ତି।
ଆପଣ ଏ ସରକାରକୁ, ଏ ସରକାର, ମୁଁ ଶୁଣନ୍ତୁ ଆଜ୍ଞା, ସରକାରର ଆଡଭୋକେଟ ହିସାବରେ ମୁଁ କହୁନି, ମୁଁ ସରକାରୀ ଦଳର ହିସାବରେ କହୁନି, ସରକାର ହିସାବରେ ମୁଁ କହୁନି, କିନ୍ତୁ ଆପଣ ଦେଖିବେ ଯେ ଯେତେବେଳେ ଆଇନର କଥାକୁ ଜଣେ ଚିନ୍ତା କରୁଛି ଏବଂ ଆଇନକୁ ଏକ୍ଜିକ୍ୟୁଟ କରାଯାଉଛି, ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର କହିପାରିବେନି ପୃଷ୍ଠପୋଷକତା ଦିଆଯାଉଛି ବୋଲି।
କିନ୍ତୁ
ଆପଣ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦିଟା କେସ୍ ଆପଣ କହିଲେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ମୁଁ ଟିକେ ହାର୍ଡ ନ ହୁଏ ମୋ କଥାରେ, ଏଇଟା ସରକାରଙ୍କର ଗଙ୍ଗା ସ୍ନାନ କି ନୁହେଁ?
ନାଇଁ,
ଆପଣଙ୍କ ଦଳର ଏମଏଲଏ ଏମପିଙ୍କ ବିରୁଦ୍ଧରେ ଗୁରୁତର ଜମି ହଡପର ଅଭିଯୋଗ ଆସିଛି କି ନାହିଁ?
ଦେଖ,
ଆପଣଙ୍କ ସରକାରରେ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଯୋଉ ସବୁ ସଙ୍ଗୀନ ଅଭିଯୋଗ ଆସିଛି ଜମି ଜବରଦଖଲକାରୀ ବା ସରକାରୀ ସମ୍ପତ୍ତିକୁ ଚଞ୍ଚକତାର ସହିତ ନେବା ପାଇଁ, ପରବର୍ତ୍ତୀ ସମୟରେ ଆପଣ ବାଧ୍ୟ ହୋଇଛନ୍ତି, ଚାପର ବଶବର୍ତ୍ତୀ ହୋଇ ସରକାର ଜମି ଆଣିଛନ୍ତି ସରକାରର 15 ବର୍ଷ ପରେ 2000ରୁ 2015 ମସିହାରେ ଆପଣ ଏ ପ୍ରକାର ଆଇନ ଆଣିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦିଆଯିବା ଉଚିତ।
ଆପଣ ପୁରା ଆପଣଙ୍କର ନାଇଁ,
କିନ୍ତୁ ଏ ପଛରେ ଯେତେବେଳେ ସରକାରୀ କଳ ନିନ୍ଦିତ ହେଇଛି ସେତେବେଳେ ଆପଣ ଏ ବିଲ୍ ଆଣିବା ପାଇଁ ବା ଏ ଆଇନ ଆଣିବା ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ପୃଷ୍ଠପୋଷକତା ରହେ କି ନାହିଁ?
ଯଦି ପୃଷ୍ଠପୋଷକତା ରହିଥାନ୍ତା ତାହେଲେ ଆପଣ କିଛି ଦିନ ତଳେ ଯେତେବେଳେ ଆପଣମାନେ ଯେତେବେଳେ ପଦାକୁ ଆଣିଲେ ଯେ ଜଣେ ସରକାରୀ ଅଫିସର, ଜଣେ ଆଇପିଏସ୍ ଅଫିସର, ସିଏ ଜାଗା କିଣିକି ରହିଛନ୍ତି, ତା ପରଦିନ କ'ଣ ଯାଇକରି କ୍ରାଇମବ୍ରାଞ୍ଚର ଅଧିକାରୀଙ୍କଠାରୁ ଆରମ୍ଭ କରିକି ସମସ୍ତେ ଯାଇକରି ତଦନ୍ତ, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦିଆଗଲା, ତାଙ୍କୁ ନିଲମ୍ବିତ କରାଗଲା ଏବଂ ଏ କଥାଟା ହେଇଥାନ୍ତା, ଏ
ଯେ
ଶୁଣନ୍ତୁ, ଗୋଟେ କଥା,
କଥା ହେଇଥାନ୍ତା।
ତେଜେଶ୍ୱର ପରିଡ଼ା ଆପଣ କରିବା ପାଇଁ ବାଧ୍ୟ
ସରକାରଙ୍କ
ଗୋଟେ
ହେଲେ
ରେସ୍ପନ୍ସିଭନେସକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ନାଇଁ ନାଇଁ, ମନୋରଞ୍ଜନ
ଆପଣ
ସାରଥୀ ଆଉ
ବାବୁ, ଗୋଟେ 15 ବର୍ଷ ଧରିକି ଯାହା ହବା କଥା ହେଇଯାଇଛି। ଯୋଉ ଆଇନଟା ଆଣିଲେ, ଆପଣ ଆଣିଲେନି 2000, ଯଦି ଆପଣଙ୍କ ସରକାର 2000 ମସିହା ଆସିଛି, ତାହେଲେ 2000 ମସିହାରୁ ଆଜି ଏପର୍ଯ୍ୟନ୍ତ ଆସିଛି। ଯୋଉମାନେ 15 ବର୍ଷ ଧରି ଯେଉଁମାନେ ଭୂମି ଏଇଭଳି ଦଖଲ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଆପଣ ଆଇନ ଆଇଲେ କେବେ? ଯୋଉଦିନଠୁ ଆଇଲେ ଲାଗୁ ହବ କେବେ? ରାଜ୍ୟପାଳ ସ୍ୱୀକୃତି ଦେଲା ପରେ। ତା ତ ଆଜିଠୁ ତା 15 ବର୍ଷ ଧରି ଯାହା ହେଲା ତାକୁ ଆଇନ ନୁହନ୍ତି ତ
ଆଇନ ଆଜ୍ଞା, ମୁଁ ପ୍ରଦ୍ୟୁମ୍ନ ବାବୁ ଜଣେ ବିଜ୍ଞ ବ୍ୟକ୍ତି, ଯେତେବେଳେ ଗୋଟେ ଆଇନ ଗୋଟେ ଏନାକ୍ଟମେଣ୍ଟ ହୁଏ, ସେ ଏନାକ୍ଟମେଣ୍ଟଟା କେବେ ହବ ଏବଂ ତାର ଚର୍ଚ୍ଚା ହବ ଏବଂ ବିଭିନ୍ନ ପ୍ରକ୍ରିୟା ଅଛି। ଗୋଟେ ଆଇନକୁ ଆଣିବା ଗୋଟିଏ ଦିନର କଥା ନୁହଁ। ଆମେ ଆଜି ଚାହିଁଲେ କାଲି ସକାଳକୁ ଆଇନ ଆଣିବୁ ବୋଲି ଆଜ୍ଞା ଆମେ ଆଣିସାରିଛୁ, ଆମେ ଆଣିସାରିଛୁ।
ଆଣି ସାରିଲେଣି ଆପଣ, ବିଧାନସଭାରେ ଗୃହୀତ ହେଇଗଲାଣି, ବିଧାନସଭାରେ ଗୃହୀତ ହେଇସାରିଲାଣି।
ଶୁଣନ୍ତୁ ଆଜ୍ଞା, ଆଇନ କେବେ ଆସିବ, କେତେବେଳେ ଏନାକ୍ଟମେଣ୍ଟ ହବ, ଏ କଥା ଆମେ ଏଇଠି ବିଚାର ବସି କରାଯିବ ନାହିଁ। ଏଠି ଯେତେବେଳେ ଗୋଟେ ଆଇନ ଆସୁଛି, ବିଧାନସଭାରେ ଆଲୋଚନା ହୁଏ, ସଜେସନ ନିଆଯାଏ, କମିଟିକୁ ଯାଏ, ରାଷ୍ଟ୍ରପତିଙ୍କ ଆପ୍ରୁଭାଲ ପାଏ ଏବଂ ବିଭିନ୍ନ ଆ ପରେ ଯାଇକି ଗୋଟେ ଆଇନ ଆସୁଛି।
ତେଜେଶ୍ୱର ବାବୁ ପ୍ଲିଜ, ତେଜେଶ୍ୱର ବାବୁ ଶୁଣନ୍ତୁ, ଆପଣ ଯେତେବେଳେ
ଆଜି ଯେତେବେଳେ ସରକାର ଆଇନ ଆଣି ସାରୁଛନ୍ତି, ପୁଣି ଆପଣ ପ୍ରଶ୍ନ କରୁଛନ୍ତି, ପୁଣି ଆପଣ କାହିଁକି ପ୍ରଶ୍ନ କରୁଛନ୍ତି?
ଟିକେ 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 ଶୁଣନ୍ତୁ, ନାଇଁ ଟିକେ ଶୁଣନ୍ତୁ ଆପଣ,
ସରକାରଙ୍କର ସମ୍ପୂର୍ଣ୍ଣ ବାକି intention, look at the intention of our government.
ନାଇଁ ମୁଁ ଟିକେ ଶୁଣନ୍ତୁ, ଯଦି ନାଇଁ ଠିକ ଏବଂ ଠିକ, ଆପଣ ଯେତେବେଳେ ତାରା ଦତ୍ତଙ୍କର ଠାଇଟ କଲେ 1995 ମସିହାରୁ ଆଣିଛନ୍ତି, ଆଜି କଲେ 2015ରେ କଲେ, ଦେବେ କେବେ?
Our government want to be strict on this issue. ଆମେ ଆକ୍ସନ ନଉଛୁ, ଆମେ କାର୍ଯ୍ୟାନୁଷ୍ଠାନ ନଉଛୁ। ପ୍ରଶଂସା କରନ୍ତୁ ଆପଣ, ଆପଣ ପ୍ରଶଂସା କରନ୍ତୁ ଏ ସରକାରକୁ।
1995 ମସିହାରୁ। ତାହେଲେ ଆଜି ଯଦି ଆଇନ ଆଇଲେ କଲେନି 1995 ମସିହାରୁ, ତାହେଲେ ସେତେବେଳେ କାହିଁ 1995, ଏତେବେଳେ କାହିଁ 2015?
ଆଜ୍ଞା, ଆପଣ ପ୍ରଦ୍ୟୁମ୍ନ ବାବୁ ଗୋଟେ କଥା କହୁଛନ୍ତି ଯେ ଆପଣ ଆଜି କାହିଁକି ଆଣିଲେ?
ପ୍ଲିଜ ପ୍ଲିଜ,
ଗୋଟେ ଆଇନ ଯେତେବେଳେ ଆସିବ, ଏଇଟା କଣ ଛୋଟିଆ କଥା ଆଜ୍ଞା?
ଆଇନ ମୁଁ ଆଣିବା କଥା କହିନି, ମୁଁ ଭୁଲ ତର୍ଜମା କରନି।
ଗୋଟେ ଛୋଟିଆ କଥା, ଏଇଟା ଛୋଟିଆ କଥା?
ମୁଁ ଆଇନ ଆଣିଛ ଠିକ କରିଛ, ମାତ୍ର ଲାଗୁ କରିବ କୋଉ ଦିନଠୁ? ଯେମିତି ତମେ ତାରା ଦତ୍ତ କମିଟି କଲ 1995 ମସିହାଠୁ ଆଣିଲ, ତାହେଲେ ଆଜି ବି କରିଥାନ୍ତ ଏ ଆଇନଟା 2000 ମସିହାରୁ କି 1990 ମସିହାରୁ, ମାତ୍ର 2015 ପରେ କାହିଁକି?
ଓକେ, ହଁ,
ତାର ରିଟ୍ରୋସ୍ପେକ୍ଟିଭ ଏଫେକ୍ଟ ହବା।
ବିଜ୍ଞ ପ୍ରଦ୍ୟୁମ୍ନ ବାବୁ, ଆରେ ସଜେସନ ଗୁଡାକ ଦୟାକରିକି ସରକାରଙ୍କୁ ଦିଅନ୍ତୁ। ସରକାର ଏଇଠି ବସିକିରି ଆପଣ ଆଲୋଚନା କରି କୁହନ୍ତୁ କେବେଠୁ ଆରମ୍ଭ ହବ, କଣ ହବ ନାହିଁ ବୋଲି।
ସରକାର ଆରେ ବିଧାନସଭାରେ ବିରୋଧ ନଥାଇକିରି ବିଲ୍ ପାସ୍ କରିବ, ସେଠି କାହାକୁ ଦେଲେ କ'ଣ ହବ?
ଏଇଠି ବସିକି
ଶ୍ରୋତା ବକ୍ତା କେହି ନାହିଁ, ରୋଦନ କରୁ କାହା ପାଇଁ? ଆପଣ ବିଧାନସଭାରେ ପୁରା ବିରୋଧୀ ବିଧାୟକ ନଥାଇକିରି ଆପଣ ଆଇନ ପାସ୍ କରୁଛନ୍ତି, ଇଏ ଗୋଟେ ଇତିହାସ, କଳଙ୍କିତ ଇତିହାସ।
ଓକେ, ଭିନ୍ନ। ଓକେ, ସେ ତ
ଆପଣ ସ୍ୱାଗତ କରନ୍ତୁ ଆଜ୍ଞା। ମୁଁ ଗୋଟିଏ କଥା ଏଠି ମନୋରଞ୍ଜନ ବାବୁ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହେଁ।
ହଁ,
ଗଭର୍ଣ୍ଣମେଣ୍ଟର ଏ ସରକାରର ପୂର୍ଣ୍ଣ ଇଣ୍ଟେନସନ ରହିଛି, ପୁରା କ୍ଲିୟର ସ୍ପଷ୍ଟ ରହିଛି ଯେ କୌଣସି ପ୍ରକାରର ଯଦି ଆଣ୍ଟି ଗୋଟେ ଲ୍ୟାଣ୍ଡ ଗ୍ରାବିଂ ହଉଛି ବା ଜମି ଜବରଦଖଲଠୁ ଆରମ୍ଭ କରିକି ଯୋଉମାନେ ହାତେଇବାକୁ ଚେଷ୍ଟା କରୁଛନ୍ତି, ମାଫିଆ ମାନଙ୍କଠୁ ଆରମ୍ଭ କରିକି ରିଏଲ ଏଷ୍ଟେଟ ଆରମ୍ଭ କରିକି ସମସ୍ତଙ୍କ ଉପରେ ଆମେ ତାଙ୍କ ଉପରେ କଡ଼ା ପଦକ୍ଷେପ ନେବୁ। ଏବଂ ଏଥିରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ତା ଉପରେ କୌଣସି ପ୍ରକାରର ଅବହେଳା କରାଯିବ ନାହିଁ।
ଓକେ,
ଏବଂ ଯେତେବେଳେ କୌଣସି ଆପଣ
ଇଏ ଜଣେ ଭଲ କବି, ଇଏ ଜଣେ ଭଲ କବି। ଏ ଉତ୍ତରଟି ହେଉଛି ୟାଙ୍କ ପାଇଁ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା।
ପ୍ରଶ୍ନ ଅଛି।
ବର୍ତ୍ତମାନ ଯିଏ ବେଶୀ ଯାଦୁ କରୁ ଯାଦୁଦାର, ସେ ଯାଦୁର ମାନେ ଜାଲିମ ଲୋସନ ବିକା କରେ।
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଏ ପ୍ରସଙ୍ଗରେ?
ମୁଁ ପରିଡ଼ା ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି ନମ୍ରତାର ସହିତ। ଏଇ ଯେଉଁ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଯେଉଁମାନେ ସବୁ ଦି ଦିଟା ତିନି ତିନିଟା ପ୍ଲଟ୍ ନେଇଛନ୍ତି ଇଲିଗାଲି, ମିଥ୍ୟା ସତ୍ୟପାଠ ଦେଇକି ନେଇଛନ୍ତି, ଏସବୁ ଜମି ସମ୍ପର୍କରେ ଆକ୍ସନ୍ କେବେ ଆରମ୍ଭ ହେବ? ସିଡିଏ ବାଲା, ବିଡିଏ ବାଲା ଗୋଟେ ଗୋଟେ ନୋଟିସ୍ ପଠେଇଦେଲେ, ଚୁପଚାପ ବସି ପଡ଼ିଲେ। ଆକ୍ସନଟା କାହିଁ ତ୍ୱରିତ ହେଉନି ମୋର ଜାଣିବା କଥା। ଯେଉଁମାନେ ଲ୍ୟାଣ୍ଡ ଗ୍ରାବ୍ କରିଛନ୍ତି, ଇଲିଗାଲ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟା ଜଲ୍ଦି କାହିଁକି ହେଉନି?
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ତେଜେଶ୍ୱର ପରିଡ଼ା ଆନ୍ସର ଦେବା ପୂର୍ବରୁ ମୋ ଆନ୍ସର ଟିକେ ଶୁଣିବେ କି ଦୟାକରି?
ପ୍ଲିଜ୍ ଏଇଟା ପାଇଁ ଟିକେ ଆପଣ ନିଜେ ଜଣେ ବିଜେଡ଼ିର। ଆଜ୍ଞା
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆମେ ସବୁ ଆଶା କରିବା ଯେ ଆକ୍ସନ ହବ ବୋଲି, କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆ ପଛରେ ଯୋଉ ଆଇନର ଜଟିଳତା ଅଛି ତାକୁ ଭେଦ କରି ଆକ୍ସନ ପାଖରେ ପହଞ୍ଚିବା ପାଇଁ ବୋଧେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ ବହୁ ସମୟ ଲାଗିବ।
ଆଜ୍ଞା
ତ ସେ ଦିନ ପାଇଁ ଆପଣଙ୍କୁ ବହୁତ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଅପେକ୍ଷାର ଦିନ ଏପର୍ଯ୍ୟନ୍ତ ସରିନି, କାରଣ ଆ ପଛରେ ଏକ ବଡ଼
ସେ ଅପେକ୍ଷା କରିଛନ୍ତି, ସେ ଅପେକ୍ଷା କରିଛନ୍ତି 42 ବର୍ଷ।
ଆଜ୍ଞା।
ନିଜେ ଅରୁଣ ପଣ୍ଡା ପରଶୁରାମ ଶତପଥୀଙ୍କୁ ନ୍ୟାୟ ପାଇବା ପାଇଁ 42 ବର୍ଷ ଅପେକ୍ଷା କଲେ, କିନ୍ତୁ ସେତିକି ହେଲା କଥା, ସେ ଥିଲେ ହେଲା।
ତ ଆଇନର ଜଟିଳତା ପାଇଁ ଆପଣଙ୍କୁ ବହୁତ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେ ଶୁଭ ଦିନ ଆସିବ, ଆକ୍ସନ ହବ, କିନ୍ତୁ ଆମ ସିଷ୍ଟମ ଭିତରେ ଏ ତ୍ୱରିତ ଆକ୍ସନ ବୋଧହୁଏ ସମ୍ଭବ ନୁହେଁ ବର୍ତ୍ତମାନ ସମୟରେ। ଓକେ, ମୁଁ ଶ୍ରୀଯୁକ୍ତ ଜୟଦୀପ ପାଲ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯେହେତୁ ଏ ବିବାଦ ଘନେଇବାରେ ଲାଗିଛି ଆପଣଙ୍କର ଆଶ୍ରମ ଏବଂ ଆପଣଙ୍କ ଟ୍ରଷ୍ଟର ଏ ଜମି ବିବାଦକୁ ନେଇ, ତ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଶ୍ରୀଯୁକ୍ତ ପାଲ? କି ପ୍ରକାର ଆକ୍ସନ ନିଜ ତରଫରୁ ଆଶ୍ରମ ନେବା ପାଇଁ ଯାଉଛି ଆପଣଙ୍କ ଅନୁଷ୍ଠାନ?
ଆଜ୍ଞା, ଯେହେତୁ ଅବିକା କୋର୍ଟରେ କେସ୍ ପେଣ୍ଡିଂ ଅଛି, ଆଉ ଆମେ କ'ଣ ଅବିକା କରିବୁ? କୋର୍ଟର କେସ୍ ନ ସରିଲା ଯାଏଁ ଆମେ ତ କିଛି କରିପାରିବୁନୁ ନା। ଆମେ କୌଣସି କନଷ୍ଟ୍ରକ୍ସନ ବି କରିପାରୁନୁ ଯେହେତୁ ଷ୍ଟାଟସ୍ ଅର୍ଡର ଅଛି। ତେଣୁକରି କୋର୍ଟରେ କେସ୍ ସରିଲା ପରେ ହିଁ ଆମେ ଯାହା କରିବା କଥା ଚିନ୍ତା କରିବୁ। ସେଟା 4 ମାସ ଟାଇମ୍ ଦେଇଛନ୍ତି।
ଓକେ, କୋର୍ଟ, ହଁ,
4 ମାସ ଭିତରେ ଯଦି ସୁଟ୍ ନ ସରିବ, ତାହେଲେ ଯାଇକି ଆମେ ପୁଣି ଆପ୍ଲାଏ କରିପାରିବୁ। ଆମେ ଯୋଉ ପର୍ପଜ ପାଇଁ ନେଇଥିଲୁ, ତେବେ ଆମେ କୋର୍ଟକୁ ଆବେଦନ କରିବୁ ଯେ ଆମକୁ ଯୋଉ ଆମେ ହର୍ବାଲ ଗାର୍ଡେନ ଆଉ ଯୋଉ ଯୋଗା ସେଣ୍ଟର ପାଇଁ ନେଇଥିଲୁ, ଆମକୁ ଆଲାଉ କରାଯାଉ। ତାପରେ ଯଦି କୋର୍ଟ ବିଚାର କରିକି ଆମକୁ ଦେବେ, ପରମିଶନ ଦେବେ, ତାପରେ ଯାହା ହବ।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହବ?
ଆଜ୍ଞା, ଯେଉଁ କେସ୍ ବିଷୟ ସେ କହୁଛନ୍ତି, ସେ କେସ୍ଟା ତ ଏଇ ଇସ୍ୟୁ ଉପରେ ପର୍ଯ୍ୟବସିତ ନୁହଁ। କାହିଁକି ନା ଜମି ସରକାର ତାଙ୍କୁ ଆଲଟମେଣ୍ଟ କରିବା ଏବଂ ମୋର ପ୍ରାଇଭେଟ୍ ଜମି ଉପରେ କେସ୍ ହେବା, ଏ ଦୁଇଟା ଯାକ ସେପାରେଟ୍ ଜିନିଷ ମୁଁ ଏଠି କହି ରଖେ। ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ କହି ରଖୁଛି, ଯେଉଁ ଜିନିଷ ସେ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁ ମଠ ମନ୍ଦିର କରିଛନ୍ତି, ତା ଉପରେ ମଧ୍ୟ ମାନେ ବିଡିଏ ମଧ୍ୟ ଡିମୋଲିସନ୍ ଅର୍ଡର ଅଲରେଡ଼ି କରିସାରିଛନ୍ତି।
ତଥ୍ୟକୁ କହି ରଖିଥିଲେ ଭଲ ହେଇଥାନ୍ତା।
କିନ୍ତୁ ତା ହାଇକୋର୍ଟରେ ଷ୍ଟେ ହେଇଛି।
ଡିମୋଲିସନ୍ ଅର୍ଡର କରିଛନ୍ତି ଏବଂ ସେ ହାଇକୋର୍ଟରେ ମଧ୍ୟ ଦେଖିବେ, ସେଥିରେ ଯେତେବେଳେ ସେ ହାଇକୋର୍ଟରେ ତା ଉପରେ ଯାଇଛନ୍ତି ରିଟ୍ରେ ଗଲା ପରେ ସେଥିରେ ବିଡିଏର କୌଣସି ଓକିଲ 2 ବର୍ଷ ପର୍ଯ୍ୟନ୍ତ ଆପିୟର କରିନାହାନ୍ତି, ଯାହାଫଳରେ କି କୋର୍ଟ ବାଧ୍ୟ ହୋଇକି ତା ଉପରେ ଷ୍ଟାଟସ୍ କୋ ରଖିଛନ୍ତି। ତ ଏସବୁ ଜିନିଷ ହେଲା, ଯେଉଁ 340 ଡିସମିଲ ଜମି ପ୍ରଥମେ ସରକାର ତାଙ୍କୁ ଦେଲେ, ସେଇଟା ଲିଗାଲ କି ନାହିଁ, ସେଇଟା ଆମର ଏଇଟା ଏଇ ବିଷୟରେ ଆମେ ଆଲୋଚନା କରୁଛେ। କିନ୍ତୁ ମୋର ପ୍ରାଇଭେଟ ଜମି କିଏ ମାଡ଼ି ବସିଲା, ମୁଁ କାହା ନାଁରେ କେସ୍ କଲି, ସେ ଜିନିଷଟା ଆବଶ୍ୟକ
ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଯେହେତୁ ଆପଣ ଏ ସମ୍ପର୍କରେ ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି, ଆପଣ କାହିଁକି ସରକାରୀ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିନାହାନ୍ତି ଏପର୍ଯ୍ୟନ୍ତ?
ଆଜ୍ଞା। ନାଇଁ, ସରକାରୀ ନିର୍ଦ୍ଦେଶକୁ ତ ବିଭିନ୍ନ ଫୋରମ୍ ତରଫରୁ ବି ଚ୍ୟାଲେଞ୍ଜ କରାହେଇଛି। ମୁଁ ପର୍ସନାଲ ମୋର ଯେଉଁ ଜମି, ସେ ଜମି ବିଷୟ ନାଇଁ, ଲିଗାଲ ଆକ୍ସନ ମୋ ଜମି ଉପରେ ଯେତିକି
ତ ଲିଗାଲ ଆକ୍ସନ ଆପଣ କାହିଁକି ନେଇନାହାନ୍ତି? ସରକାରୀ ଆକ୍ସନକୁ କାହିଁକି ଚ୍ୟାଲେଞ୍ଜ କରିନାହାନ୍ତି?
ନାଇଁ, ମୋର ଜମି ଉପରେ ଯେତିକି ଯାହା ଇଏ ସେଇଟାରେ ମୁଁ ଚ୍ୟାଲେଞ୍ଜ କରିଛି। କିନ୍ତୁ
କିନ୍ତୁ ସରକାରୀ ଆକ୍ସନ ଠିକ କି ଭୁଲ ତାକୁ କୌଣସି ଜୁଡିସିଆଲ ଫୋରମରେ ଚ୍ୟାଲେଞ୍ଜ କରାଯାଇଛି କି ଆଜି ପର୍ଯ୍ୟନ୍ତ?
ନାଇଁ, ସରକାରୀ ଆକ୍ସନ ଠିକ୍ କି ଭୁଲ ସେଇଟା ତ ମୋ ତରଫରୁ କରାଯାଇନି। କ'ଣ ମାନେ ରିଗାର୍ଡିଂ ଆଲଟମେଣ୍ଟ, ତାଙ୍କୁ ଯେଉଁ ଆଲଟମେଣ୍ଟ କରାହେଇଛି, ତାଙ୍କର ସେ ଯେଉଁ ଆଲଟମେଣ୍ଟ ଯେଉଁ ସବୁ ଓପିପି କେସ୍କୁ ଭାୟୋଲେଟ୍ କରାହେଇଛି, ଇଏ କରି, ସେଇଟା ସେପାରେଟ୍ ଜିନିଷ।
ହଁ,
ମୋର ଜମିକୁ ବାବା ମୋର କିଛି ଅଂଶ, ମୋର ପ୍ରାଇଭେଟ୍ ଜମିର କିଛି ଅଂଶ ମାଡ଼ି ବସିଲେ, ସେଥିପାଇଁ ମୁଁ କରିଛି।
ଓକେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେହେତୁ ସରକାରୀ କାର୍ଯ୍ୟାନୁଷ୍ଠାନ ନେଇ ସରକାରୀ ଯୋଉ ସିଗ୍ନେଚର ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଗ୍ନେଚର, ଏ ଫାଇଲରେ ଅନୁମୋଦନ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଶ୍ରମ ହାତକୁ, ଟ୍ରଷ୍ଟ ହାତକୁ ଜମି ଦିଆଯିବା, ଏ ସରକାରୀ କାର୍ଯ୍ୟକ୍ରମକୁ ନେଇ, କାର୍ଯ୍ୟାନୁଷ୍ଠାନକୁ ନେଇ ଯେହେତୁ ପ୍ରଶ୍ନ ଆସିଛି, ତ ସରକାର ଏ ସମ୍ପର୍କରେ ତର୍ଜମା କରିବାର ସମ୍ଭାବନା ଅଛି କି ଯେ ପ୍ରକୃତରେ ଆମ ତାଙ୍କ ଆକ୍ସନ ଠିକ ଅଛି କି ନାହିଁ?
ଦେଖନ୍ତୁ, ଗୋଟେ କଥା ହଉଛି ଯେ ବର୍ତ୍ତମାନ ଜୁଡିସ୍, ବର୍ତ୍ତମାନ କୋଉ ମ୍ୟାଟରଟା ସବଜୁଡିସ୍ ଅଛି ଏବଂ କୋଉ ପିସ୍ ଅଫ ଲ୍ୟାଣ୍ଡକୁ ନେଇକରି ହେଇଛି, ସେ ପିସ୍ ଅଫ ଲ୍ୟାଣ୍ଡରେ କୋଉ କେତେ ପରିମାଣର ଜାଗା କୋଉଠି, ସେ ପ୍ରଦୀପ ବାବୁଙ୍କର କ୍ଲେମ୍ କେତେ ଅଛି ବା କେତେ ଲିଜରେ ଦିଆଯାଇଛି, ଏ ପର୍ଯ୍ୟନ୍ତ କ୍ଲିୟର ନାଇଁ।
ତା ଭିନ୍ନ ପ୍ରସଙ୍ଗ, ଆପଣ କନଫ୍ୟୁଜ କରନ୍ତୁ ନାହିଁ ଶ୍ରୀଯୁକ୍ତ ପରିଡ଼ା।
ଦେଖନ୍ତୁ, ମୁଁ କନଫ୍ୟୁଜ କରୁନାହିଁ, ମୁଁ କନଫ୍ୟୁଜ କରୁନାହିଁ, ମୁଁ କନଫ୍ୟୁଜ ନାଇଁ।
ସରକାରୀ ଆକ୍ସନ ଠିକ ଅଛି କି ନାହିଁ ତା ଉପରେ ଅଧିକ ଆଲୋଚନା ହବ କି ସରକାରୀ ସ୍ତରରେ?
ଦେଖନ୍ତୁ ଆଜ୍ଞା, ଆପଣ ଯେତେବେଳେ କ୍ଲିୟର ହେଇନାହାନ୍ତି ଯେ ସେ ଜାଗାର ପ୍ରକୃତ ଷ୍ଟାଟସ କଣ, ସେତେବେଳେ ଆପଣ କେମିତି ଆଜ୍ଞା କହିବେ, କେମିତି କମେଣ୍ଟ ଦେବେ ଆଜ୍ଞା?
ତ ଆପଣ ଯଦି ଗୋଟେ କନଫ୍ୟୁଜନ ଭିତରକୁ ଏଣ୍ଟାୟାର ମାମଲାକୁ ଟାଣି ନେବେ, ଏଇ ଗୋଳମାଳିଆ ଜିନିଷ ଆପଣଙ୍କୁ ସୁହାଇବ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
କିଛି ଗୋଳମାଳିଆ ଶୁଆଇବାର ନାହିଁ।
ପ୍ରଥମ କଥା, ଜବରଦଖଲ ହୋଇଥିବା ଜମିକୁ କିଭଳି ଜବରଦଖଲକାରୀକୁ ଦିଆଗଲା? ଯଦି ଆପଣ ଭାବୁନଥିଲେ ସେଟା ଆପଣଙ୍କ ଜମି ନୁହଁ, ଆପଣ ଦେଲେ କାହିଁକି? ସରକାର କୋଉ ପରିସ୍ଥିତିରେ ଦେଲେ? ଏ ଆକ୍ସନର ତର୍ଜମା ହବ କି? ଏ ଆକ୍ସନକୁ ଆପଣ ଦେଖିବେ କି ପ୍ରକୃତରେ ଠିକ କଲେ କି ଭୁଲ କଲେ?
ଦେଖନ୍ତୁ, କଥା ହଉଛି ଯୋଉଠି ଜୁଡିସିଆରୀ ଭିତରେ ବା ଗୋଟେ ସବଜୁଡିସ୍ ହେଇକିରି ଯଦି କୌଣସି ନାହିଁ, ଯଦି ସେଟା ନାହିଁ, ଆମେ ଏଠି କହିପାରିବାନି ଯାଇନି ବୋଲି।
ଜୁଡିସିଆରୀକୁ ଯାଇନି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଆକ୍ସନକୁ ଜୁଡିସିଆରୀରେ ଚ୍ୟାଲେଞ୍ଜ କରାଯାଇନି ଆଜି ପର୍ଯ୍ୟନ୍ତ।
ଆମେ ଏଠି ଦେଖନ୍ତୁ ଆଜ୍ଞା, ଆମେ ଏଠି କହିପାରିବା ନାହିଁ ଯେ କୋଉ ପ୍ୟାଚ୍ ଅଫ ଲ୍ୟାଣ୍ଡଟା ଜୁଡିସିଆରୀ ଭିତରକୁ ଯାଇନାହିଁ, ଯୋଉଟା ଜୁଡିସିଆରୀର ମାନେ ଯୋଉ ପ୍ରୋସେସ ଭିତରେ ନାହିଁ।
ତ ୟାକୁ ଆପଣ ସ୍ୱୀକାର କରୁଛନ୍ତି କି ଆପଣଙ୍କର ଷ୍ଟେଟ ଡିପାର୍ଟମେଣ୍ଟ ଆପଣଙ୍କ
ଯଦି ନଥିବ, ଶୁଣନ୍ତୁ ଆଜ୍ଞା, ଯଦି ନଥିବ ଆମେ ତ କାର୍ଯ୍ୟାନୁଷ୍ଠାନ, ଯଦି ନଥିବ ନିଶ୍ଚିତ ଭାବରେ ସରକାର ଏଥିରେ କୋଉଠି କୁଣ୍ଠା ପ୍ରକାଶ କରିଛନ୍ତି।
ତ
ସରକାର ତ ଯଦି ଗୋଟେ ସବଜୁଡିସ୍ ହେଇକି ଯଦି ମ୍ୟାଟର ନଥିବ, ସରକାର ତ କୋଉଠି କୁଣ୍ଠା ପ୍ରକାଶ କରିନାହାନ୍ତି ଆଜ୍ଞା।
କୋଉଠି ସବଜୁଡିସ ହେଇଛି ଯେ ଆପଣ ଜମି ଦେବା ଘଟଣା କୋଉଠି ସବଜୁଡିସ ହେଇଛି?
ସରକାର ଆଜ୍ଞା, ଏ କଥାଟା ଆପଣ କ୍ଲିୟର ନାହାନ୍ତି ନା ଆଜ୍ଞା? ଆପଣ କ୍ଲିୟର ନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା।
ଆପଣଙ୍କ ଆକ୍ସନକୁ କିଏ ଚ୍ୟାଲେଞ୍ଜ କରିଛି?
ଆଜ୍ଞା, ଏ କଥା କ୍ଲିୟର
ପ୍ରଥମ
ମନେକର ମନେ
ନାହିଁ।
ଥର ପାଇଁ ମିଡିଆରେ ଚ୍ୟାଲେଞ୍ଜ ହଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ଆମେ ଧନ୍ୟବାଦ ଦଉଛୁ ମିଡିଆକୁ, ଆମେ ଧନ୍ୟବାଦ ଦଉଛୁ ମିଡିଆକୁ ଯେ ମିଡିଆ ଗୋଟେ ଜିନିଷକୁ ପଦାକୁ ଆଣୁଛି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ମିଡିଆକୁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ମିଡିଆକୁ ଧନ୍ୟବାଦ ଦଉଛନ୍ତି, କିନ୍ତୁ ପ୍ରକୃତରେ ଆଶା କରିବା ଯେ ଆପଣ ମିଡିଆକୁ ଧନ୍ୟବାଦ ଦେଲା ପରେ ନିଜ ଆକ୍ସନ ଠିକ କି ଭୁଲ ଦେଖିବେ ଏବଂ ଏହା ସବଜୁଡିସ ବୋଲି କହି ଖସିଯିବେନି।
କିନ୍ତୁ କଥା ହଉଛି ତା ଷ୍ଟାଟସ କଣ, ସେ ପ୍ଲଟର କୋଉ ପୋର୍ସନ କୋଉ ଜାଗାରେ ଅଛି, ତା ଷ୍ଟାଟସ ଆମେ ଜାଣିନୁ ଆଜ୍ଞା। ସରକାରଙ୍କର ଆକ୍ସନ, ମନୋରଞ୍ଜନ ବାବୁ, ଆପଣ କଣ ଦେଖିନାହାନ୍ତି ଯେ ସରକାର ଅତୀତରେ ଯେତେବେଳେ ଯୋଉ ଯୋଉ ଘଟଣା ପଦାକୁ ଆସିଛି ତାକୁ ସରକାର କାହିଁକି ଲୁଚେଇବେ? କୋଉଠି ଲୁଚେଇଛନ୍ତି?
ଶୁଣନ୍ତୁ, ପ୍ରଦୀପ ବାବୁ ନାଇଁ, ପ୍ରଦୀପ ବାବୁ ଜଣେ ଅଧିବକ୍ତା।
ସରକାର ତୁରନ୍ତ ଆକ୍ସନ ନେଇଛନ୍ତି, କାର୍ଯ୍ୟାନୁଷ୍ଠାନ ହଉଛି।
ସିଏ ଯଦି ପ୍ରଥମରୁ ତାଙ୍କ ସ୍ଥିତିଟା କରିଦେଇଥାନ୍ତେ, ତେଜେଶ୍ୱର ବାବୁ ବଳିଷ୍ଠ କରିବା ପାଇଁ ଆଉ ସୁଯୋଗ ପାଇନାହାନ୍ତେ କି ସିଏ ତାକୁ ଏଠି ଗୋଟେ ସବଜୁଡିସ୍ କହିକିରି ଆଲୋଚନାଟାକୁ ବା ଏ ନିର୍ଯାସଟାକୁ ଏଇ ଯୋଉ ପ୍ରକାର ଦୁର୍ନୀତି ହେଇଛି ୟାକୁ ଘଣ୍ଟ ଘୋଡ଼ିବା ପାଇଁ ସୁଯୋଗ ପାଇନାହାନ୍ତେ। ତେଣୁ ମୋର ଆଜି ନିର୍ଦ୍ଦିଷ୍ଟ ପ୍ରସ୍ତାବ, ଯେଭଳି ଭାବରେ ଏକ ବୌଦ୍ଧିକ ଯୋଉ ସନ୍ଧ୍ୟା ହେଲାଣି, ଆପଣ ଜଣେ ଅଧିବକ୍ତା, ଆପଣ ଜଣେ ଛାଡ଼ନ୍ତୁ ଆପଣ ବ୍ୟକ୍ତିଗତ କ'ଣ ଅଛି, ଆପଣ ଜଣେ ଅଧିବକ୍ତା ଭାବରେ ଇଏ ଯୋଉ ସରକାର ଜମି ବେଆଇନ ଭାବରେ ତାକୁ ଦିଆଯାଇଛି, ଆପଣ ଗୋଟିଏ ଜନସ୍ୱାର୍ଥ ମାମଲା କରିବେ କି?
ଓକେ, ଜନସ୍ୱାର୍ଥ ମାମଲା ହବ କି ନାହିଁ ସେ ନିଷ୍ପତ୍ତି ଶ୍ରୀଯୁକ୍ତ ପ୍ରଦୀପ ସାହୁ ନେବେ।
ନିଶ୍ଚୟ ଆଜ୍ଞା, ଜନସ୍ୱାର୍ଥ ମାମଲା କରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କର ଆଉ ଗୋଟେ ଜିନିଷ ଯେଉଁଟା ପ୍ରଦ୍ୟୁମ୍ନ ବାବୁ କହିଲେ, ମୁଁ ତାକୁ କ୍ଲିୟର କରିଦେଉଛି, ଯେଉଁଟାକି ସେ କହୁଛନ୍ତି ଯେଉଁ ସବଜୁଡ଼ିସ୍ 2005ରେ ଷ୍ଟେଟ୍ କୋର୍ଟରେ ହେଲା ଓପିପି କେସ୍, 2008ରେ ସେ ସରକାର ତାକୁ ଆଲଟମେଣ୍ଟ କଲେ।
ମୁଁ ସେ କଥା କହୁନି, ମୁଁ କହିବା କଥା ଆପଣ ଜଣେ ବିଜ୍ଞ ଲୋକ, ଆପଣ ଯେତେବେଳେ ଆଲୋଚନା ଆରମ୍ଭରୁ ଆପଣ ସ୍ପଷ୍ଟ କରିଦେବା ଏଇ ସମ୍ପର୍କରେ ମୋର
ମୋର କେସ୍ ଆସିଲା 2000। ଆଜ୍ଞା ଆଜ୍ଞା
ନ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ବି ଏ କଥାଟାକୁ ଭିନ୍ନ ଢଙ୍ଗରେ ବୁଝୁଛନ୍ତି।
ମଧ୍ୟ କଥା ଅଛି।
ପଏଣ୍ଟ ହଉଛି ଯେ ସରକାରୀ ଆକ୍ସନକୁ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ କରାଯାଇନି, ସିଏ ତାଙ୍କର ପ୍ରାଇଭେଟ ଜମି ପାଇଁ କରିଛନ୍ତି।
ମୁଁ ତ ସେଇ କଥାଟା କହୁଛି, ମୁଁ ତ ସେଇ କଥାଟା କହୁଛି। ଏଇ ସ୍ପଷ୍ଟୀକରଣ କରିଦେଇଥିଲେ ଆମ ଆଲୋଚନାଟିକୁ ବା ଏଇ ଯୋଉ ତଥ୍ୟଟିକୁ ଏକ ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁରେ ଆମେ ଥାନ୍ତେ। ତେଣୁ ଏଇ ଯୋଉ ନିର୍ଦ୍ଦିଷ୍ଟ କେନ୍ଦ୍ରବିନ୍ଦୁକୁ ଏକ ମାନେ ବୌଦ୍ଧିକ ଚଞ୍ଚକତା କରିବା ପାଇଁ ତେଜେଶ୍ୱର ବାବୁ ଏବଂ ପାଲ ବାବୁଙ୍କୁ ସୁଯୋଗ ମିଳିଲା।
ଓକେ ଓକେ, କିନ୍ତୁ ଏଇଟା କ୍ଲିୟର।
ମୋ କଥାଟା ହଉଛି, ଆଲୋଚନା ହଉଛି, କେନ୍ଦ୍ରବିନ୍ଦୁ ହଉଛି ସେ 340 ଡିସିମିଲି ସବଜୁଡିସ୍ ଅଛି କି ନା, ସେ 340 ଡିସିମିଲି ଯୋଉ ଆଲଟମେଣ୍ଟ ହେଇଛି ତାହା ଆଇନଗତ କି? ସେଇ ଜମି 2004 ଏବଂ 5ରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉଚ୍ଛେଦ କରିବା ପାଇଁ ଘୋଷଣା କରିଛନ୍ତି କି ନା? ଇଏ ହେଉଛି ମୌଳିକ ପ୍ରଶ୍ନ। ଯୋଉ ଯାହାକୁ ପବିତ୍ର ବିଧାନସଭାରେ ଯୋଉ କଥାଟି ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ପ୍ରାକ୍ତନ ବିଧାୟକ ନିମାଇ ସରକାର, ପ୍ରାକ୍ତନ ବର୍ତ୍ତମାନ ସେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦୁହିଁଙ୍କ ପ୍ରଶ୍ନର ଉତ୍ତର ଦେଇ ସମାନ କଥା କହିଥିବା ବ୍ୟକ୍ତି କିଭଳି ଭାବରେ ନିଜର ପ୍ରତିଶ୍ରୁତିକୁ ଭାଙ୍ଗି ବିଧାନସଭାର ବିଶ୍ୱସନୀୟତାକୁ ଭାଙ୍ଗି ସମ୍ପୃକ୍ତ ଜମିକୁ ସେଇଠିକି ଦେଲେ? ଇଏ ହେଉଛି ମୌଳିକ ପ୍ରଶ୍ନ।
ଓକେ, ବହୁତ ଧନ୍ୟବାଦ। ଏ ହେଉଛି ମୌଳିକ ପ୍ରଶ୍ନ। ନିଶ୍ଚିତ ଭାବରେ ଆମେ ଉତ୍ତର ଖୋଜିବା ପରବର୍ତ୍ତୀ ସମୟରେ ଯେ ପ୍ରକୃତରେ ସରକାରୀ କାର୍ଯ୍ୟାନୁଷ୍ଠାନ ଠିକ ଥିଲା କି ଭୁଲ ଥିଲା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର ଏହି ବିତର୍କରେ ଭାଗ ନେଇଥିବାରୁ।